ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍।
Unmuted.
ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। Supreme Lord, eternal truth, let us obey thee alone and live according to truth. Ultimately, the victory of truth is certain. The victory of the truth is ultimately certain. ସତ୍ୟର ବିଜୟ ସୁନିଶ୍ଚିତ। ଆମେ ଆଜି ଆଲୋଚନା କରିବା ଅସତ୍ୟ ଉପରେ ସତ୍ୟର ବିଜୟ। ଗତ କ୍ଲାସ୍ରେ ମୋର ଯାହା ମନେ ପଡ଼ୁଛି, ଆପଣଙ୍କ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅନ୍ଧାର ଉପରେ ଆଲୋଚନା ଆଲୋକର ବିଜୟ। ସେଇ ଦିବ୍ୟ ବାଣୀ ଯଦି ଆପଣଙ୍କ କାନରେ ଝଙ୍କୁରିତ ହୋଇ ଉଠୁଥିବ, ଆପଣଙ୍କର ଯଦି ସାଧାରଣ ଭାବରେ ସାମାନ୍ୟ ଟିକେ ମନେ ପଡ଼ୁଥିବ, ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଇଏ ହେଉଛି ଗୋଟିଏ ପାଠ, ଭଲକରି ଶୁଣିବା। ଅସତ୍ୟ ଭିତରେ ଆମେ ରହୁଛୁ, ଅନ୍ଧାର ଭିତରେ ରହୁଛୁ, ମୃତ୍ୟୁ ଭିତରେ ରହୁଛୁ। ଉପନିଷଦର ଋଷିମାନେ, ମୁନିମାନେ ଆମ କାନରେ କହିଲେ, ଆଙ୍ଗୁଠି ପେଶି ଦେଖେଇଦେଲେ ଏବଂ ବାରେ ବାରେ କରି ସ୍ପଷ୍ଟ ଭାବରେ ଆମକୁ ଚିହ୍ନେଇ ଦେଲେ, ଏ ଅସତ୍ୟ ପରେ ସତ୍ୟ ଅଛି, ସେଠିକି ଯାଅ। ଅନ୍ଧାର ପରେ ଆଲୁଅ ଅଛି, ସେଟାକୁ ଯିବାକୁ ପ୍ରୟାସ କର। ମୃତ୍ୟୁ ପରେ ଅମରତ୍ୱ ଅଛି, ତାକୁ ରିଅଲାଇଜ୍ କରିବାକୁ ଚେଷ୍ଟା କର। କିନ୍ତୁ ବିଜୟ କଥା ତ ବହୁତ ପରେ ଆସିଲା, ରୂପାନ୍ତର ତ ଆହୁରି ବଡ଼ ବଡ଼ କଥା। ତେଣୁ ଆମେ ଯେତେବେଳେ ଆଲୋଚନା କରିଥିଲେ 29 ତାରିଖ ଦିନ ରାତିରେ ଗୋଟେ ୱେବିନାରରେ, ମୋର ବୋଧେ ମନେ ପଡ଼ୁଛି, ମୁଁ ସେଠି ଆଲୋଚନା କରିଥିଲି ଅସତ୍ ମା ସତ୍ ଗମୟ। ବିଜୟ ଆଲୋଚନା କରିନଥିଲି, ଭିକ୍ଟ୍ରି ଆଲୋଚନା କରିନଥିଲି 2 ଦିନ ପୂର୍ବରୁ। ଅସତ୍ ମା ସଦ୍ଗମୟ, ସେଟାରେ ମୋଷ୍ଟଲି ମୁଁ ଯାହାକୁ ଆଲୋଚନା କରିଥିଲି, ମୋର ଯେଉଁ 52-53 ମିନିଟ୍ ଆଲୋଚନା କରିଥିଲି, ସେଥିରେ ମୁଁ ଆଲୋଚନା କରିଥିଲି ଅସତ୍ୟ କ'ଣ, ଫଲସୁଡ଼ ଉପରେ ମୁଁ ଆଲୋଚନା କରିଥିଲି। ସେତିବେଳେ ବି ମଧ୍ୟ ମୋ ଭିତରେ ଗୋଟେ ରହିଥିଲା ଯେ ସତ୍ୟ ଆଡ଼କୁ ମୁଁ ବିଶେଷ ଯାଇପାରିଲି ନାହିଁ। ଆଜି ହଠାତ୍ ଅପା ହଠାତ୍ ଫୋନ୍ କଲେ, ମୁଁ ତାକୁ ତିନି ଚାରିଟା ଯେଉଁ ଟପିକ୍ର ଚଏସ୍ ଦେଲି, ତା ଭିତରେ ସେ କାହିଁକି କେଜାଣି ଏଇଆକୁ ହିଁ ବାଛିଲେ, କହିଲେ ମୋର ଏଇଟା ହିଁ ଦରକାର। ଯାହା ହଉ, ବୋଧହୁଏ ସତ୍ୟ ବିରାଜମାନ କରିବାକୁ ଇଚ୍ଛା କରୁଥିଲା, ତାର ମାନିଫେଷ୍ଟ ହେବାର ଥିଲା। ତେଣୁ ବୋଧହୁଏ ଆମକୁ ଆଉ ଥରେ ସୁଯୋଗ ମିଳିଲା। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ବହୁତ ସୁନ୍ଦର ଆଲୋଚନା। ଆମେ ଯିବା ବର୍ତ୍ତମାନ ଯେଉଁ ଆରମ୍ଭ କରୁଛୁ, ତିନିଟା ଶବ୍ଦ ଆପଣ ଆ ଭିତରେ ଦେଖୁଛନ୍ତି। ଗୋଟେ ହେଉଛି ଅସତ୍ୟ, ଗୋଟେ ହେଉଛି ବିଜୟ, ଆଉ ଗୋଟେ ହେଉଛି ସତ୍ୟ। ଅସତ୍ୟ ଉପରେ ମୁଁ ସେଦିନ ପ୍ରାୟ 45 ମିନିଟ୍ରୁ ଉର୍ଦ୍ଧ୍ୱ ଆଲୋଚନା କରିଛି। ତେଣୁ ମୁଁ ଆଜି କେବଳ ତାକୁ ଟଚ୍ କରିବି ଏବଂ ସତ୍ୟ ଆଡ଼କୁ ବେଶୀ ଯିବି। ତାକୁ କେବଳ ସ୍ପର୍ଶ କରିବି, କିଛିଟା ସ୍ପର୍ଶ କରିକି ମୁଁ ସତ୍ୟ ଆଡ଼କୁ ଯିବି। ତେଣୁ ଏଇ ଯେଉଁ ଆଲୋଚନା ଭିତରକୁ ଆମେ ଦେଖୁଛନ୍ତି, ଏ ଅସତ୍ୟଟା ଆସିଲା କେଉଁଠୁ? ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ ଯେ ଅସତ୍ୟ କେଉଁଠୁ ଆସିଲା, ଅନ୍ଧାର କେଉଁଠୁ ଆସିଲା, ମୃତ୍ୟୁ କେଉଁଠୁ ଆସିଲା, ନିଶ୍ଚେତନା କେଉଁଠୁ ଆସିଲା, ତେଣୁ ଆପଣମାନେ ସିଧାସଳଖ ଏଇ କଥା ବୁଝେଇବା ପାଇଁ, ବୁଝିବା ପାଇଁ ଆପଣ ଇନଭଲ୍ୟୁସନ୍ ଆଉ ଇଭଲ୍ୟୁସନ୍ ଥିଓରି ଭିତରକୁ ପଳେଇଯିବେ। କହିବେ କ'ଣ କ'ଣ କହିବେ ନା, ଜୀବନଟା ଆସିଥିଲା, ଭଗବାନ ପ୍ରେରଣ କରିଥିଲେ, ଯେତେବେଳେ ସୃଷ୍ଟି ତିଆରି କରିବା ଇଚ୍ଛା କଲେ, ଏକରୁ ଅନେକ ହେଇଗଲେ। ତେଣୁ ତାଙ୍କର ମହାନ ଶକ୍ତି ଯେଉଁ ଚାରୋଟି ଶକ୍ତିକୁ, ଭଲ ଜିନିଷକୁ ଏଠିକି ପଠେଇଲେ, ସେଗୁଡ଼ା କ'ଣ କଲା? ନେଥର ଅପୋଜିଟ୍କୁ ପ୍ରାପ୍ତ କରିଗଲା। ଯାହା ଭିତରୁ ଗୋଟିଏ ଥିଲା ସତ୍ୟଟା ଆସି ଅସତ୍ୟ ହେଇଗଲା, ଆଲୋକ ଆସି ଏଠି ଅନ୍ଧାର ହେଇଗଲା, ଆନନ୍ଦ ଆସି ଏଠି ନିରାନନ୍ଦ ହେଇଗଲା, ଆଉ ଜୀବନ ଆସି ଏଠି ମୃତ୍ୟୁରେ ପରିଣତ ହେଇଗଲା। ତାକୁ ସବୁ ଛାଡ଼ି ଦିଅନ୍ତୁ, ଆମେ କେବଳ ଗୋଟିଏ ପର୍ଯ୍ୟାୟରେ ଆମେ ଆଜି ରହିବା। ଅସତ୍ୟ ସତ୍ୟଟା ଆସି ଏଠି ଅସତ୍ୟ ଆସିକି ହେଇଗଲା। ତାକୁ ଶ୍ରୀ ଅରବିନ୍ଦ ବିଭିନ୍ନ ଜାଗାରେ ବର୍ଣ୍ଣନା କରିଛନ୍ତି। ମୁଁ ଗୋଟେ ଦୁଇଟା କେବଳ କହୁଛି। କ'ଣ କହିଲେ, କେମିତି କ'ଣ ଆସିକରି ପହଞ୍ଚିଲେ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। Truth into falsity grew, death ruled life. କେମିତି ତାର ଯେଉଁ ନିତ୍ୟ ଅପୋଜିଟ୍କୁ ଯାଇଛି, ତାକୁ ଶ୍ରୀ ଅରବିନ୍ଦ ଦୁଇ ତିନିଟା ଲାଇନ୍ରେ କହୁଛନ୍ତି। ମୁଁ ତାକୁ ବୁଝେଇଲା ମାନେ ସମୟ ହେବନି, ମୁଁ କେବଳ ଆପଣଙ୍କୁ ଖାଲି ଟିକେ କହିଦେଉଛି କ'ଣ ହେଲା। Joy nurtured tears and good turned good to evil turned. ଭଲଟା ମନ୍ଦ ହେଇଗଲା, ଆନନ୍ଦଟା ଲୁହରେ ଲୋତକରେ ପରିଣତ ହେଇଗଲା। ତାପରେ କହୁଛନ୍ତି, but out of the evil, ଭୁଲରୁ, ଖରାପ ଜିନିଷରୁ, ନନ୍ ପ୍ଲକ୍ଡ ଗୁଡ୍। କେହି ତାକୁ କେବେ ଭଲଟାକୁ ଖୋଜିକିରି ପାଇଲେ ନାହିଁ। ଯେମିତି ବିଛୁଆତି ଲଗେଇକିରି ତୁଳସୀ ପାଇବା ଅସମ୍ଭବ, ତାକୁ ପାଇବା ଅସମ୍ଭବ ଥିଲା।
Love ended early in hate. ପ୍ରେମଟା ଘୃଣାରେ ଖୁବ୍ ଶୀଘ୍ର ପରିଣତ ହେଇଗଲା। ଆଉ କ'ଣ କଲା? ଆଉ କ'ଣ କହୁଛନ୍ତି? Delight killed with pain. ଯେଉଁ ଆନନ୍ଦ ବୋଲିକିରି କହୁଛନ୍ତି, ତାହାର ପରିସମାପ୍ତି ଘଟିଗଲା କେଉଁଠି ନା ଯନ୍ତ୍ରଣା ଭିତରେ। ସୁନ୍ଦର ଭାବରେ ଆଉ କହୁଛନ୍ତି, Truth into falsity grew. ସତ୍ୟଟା ମିଥ୍ୟାଚାରରେ ପରିଣତ ହେଇଗଲା ଏବଂ ବୃଦ୍ଧି, ତାର କଳେବର ବୃଦ୍ଧି ହେବା ଆରମ୍ଭ କଲା। Death ruled life. ତେଣୁ ଯେଉଁ ଚାରିଟା ଜିନିଷ ପ୍ରଥମେ ଶ୍ରୀ ଅରବିନ୍ଦ ଆପଣଙ୍କୁ ସିଧାସଳଖ ବୁଝେଇଥିଲେ, ସତ୍ୟ ଆସି ଏଠି ମିଥ୍ୟାଚାରରେ ପରିଣତ ହେଇଗଲା, ଜୀବନ ଆସି ଏଠି ମୃତ୍ୟୁରେ ପରିଣତ ହେଇଗଲା, ଆଲୋକ ଆସି ଏଠାରେ ଅନ୍ଧାରରେ ପରିଣତ ହେଇଗଲା। ତେଣୁ ଏଇ ଯେଉଁ ଜିନିଷ ହେଉଥିଲା, ଆଉ କ'ଣ ହେଉଥିଲା ନା ମୃତ୍ୟୁଟା ଏଠି ଜୀବନ ଆସି ମୃତ୍ୟୁରେ ପରିଣତ ହେଇଗଲା। ତେଣୁ ଏଇ ଯେଉଁ ଚାରିଟା ଜିନିଷକୁ ବୁଝେଇବାକୁ ଚେଷ୍ଟା କଲେ, ଏଇ ଯେଉଁ ସତ୍ୟ ଆସି ମିଥ୍ୟାରେ ହେଲା, ଏଇ ଯେଉଁ ଚାରିଟା ଜିନିଷ ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। ଏଇଭଳିଆ ଜିନିଷ ଅଟୋମେଟିକାଲି କେମିତି ଗ୍ରୋ ହେଇଯାଉଛି, ତାର ନେଥର ଅପୋଜିଟ୍ ପ୍ରାପ୍ତ ହେଇଯାଉଛି। ତା ଭିତରୁ ଗୋଟିଏ ପୋର୍ସନ୍ ଆମେ ଆଜି ଦେଖିବା, ସତ୍ୟ ଆଉ ମିଥ୍ୟା। ମିଥ୍ୟା ଉପରେ ବିଶେଷ ରହିବା ନାହିଁ, କିନ୍ତୁ ସତ୍ୟକୁ ଯିବା। ତେଣୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ଏଇ ଯେଉଁ ଅସତ୍ୟ ମାନେ କ'ଣ? ସତ୍ୟର ଅପୋଜିଟ୍ ଅସତ୍ୟ ନୁହେଁ, ସତ୍ୟର ଅବର୍ତ୍ତମାନରୁ ତିଆରି ହେଇଛି। ଯେଉଁଠି ସତ୍ୟ ନାହିଁ ସେଠି ଅସତ୍ୟ ତିଆରି ହେଇଛି, ଯେଉଁଠି ଆଲୋକ ନାହିଁ ସେଠି ଅନ୍ଧାର ତିଆରି ହେଇଛି, ଯେଉଁଠି ଜୀବନ ନାହିଁ ସେଠି ମୃତ୍ୟୁ ତିଆରି ହେଇଛି, ଯେଉଁଠି ଆନନ୍ଦ ନାହିଁ ସେଠି ନିରାନନ୍ଦ ତିଆରି ହେଇଛି, ଯେଉଁଠି ଅତିଚେତନା ନାହିଁ ସେଠି ନିଶ୍ଚେତନା ତିଆରି ହେଇଛି। ତେଣୁ କହିଲେ ଯଦି ଏଇ ଜିନିଷ ନାହିଁ ବୋଲିକିରି ଗୋଟିଏର ଅବର୍ତ୍ତମାନରୁ ଆଉ ଗୋଟିଏ ତିଆରି ହେଇଛି, ଯେତେବେଳେ ତିଆରି ହେଇଛି ସେଟା ଯିବ କେମିତି? ନା ସେଇ ଯେଉଁଟା ଯାଇଛି ତାକୁ ଆଣି ଯଦି ଠିଆ କରିଦେବ ତାହେଲେ ହେବ ନା କେମିତି କ'ଣ? ଉଦାହରଣ ଦିଅନ୍ତୁ, ଉଦାହରଣ ଦିଅନ୍ତୁ, କେମିତି କରିବ? ନା ଅନ୍ଧାର ଆସିଛି କେମିତି? ନା ଆଲୁଅଟା ଚାଲିଗଲା। କିଛି ସମୟ ପୂର୍ବରୁ ଆଲୁଅ ଥିଲା, ଆଲୁଅଟା ଚାଲିଗଲା ପରେ କ'ଣ ହେଲା ନା ଅନ୍ଧାର ହେଲା। ତେଣୁ ଏ ଅନ୍ଧାରଟାକୁ ଆମେ ଭରି ନେଇଛୁ, ତାପରେ ଗୀତ ଲେଖୁଛୁ। କାହିଁକି ଲେଖୁଛୁ? ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ୟାକୁ ଭଲ ଲାଗୁଛନ୍ତି, କିଛି ଅସୁବିଧା ନାହିଁ। କାହିଁକି ନା ଯେତେବେଳେ ଆମେ ଜାଣିଛୁ ଆମ ଜୀବନର ସତ୍ୟ ହେଉଛି ଅନ୍ଧାର, ପଲ୍ ପଲ୍ ୟାକୁ ଥରେ ଗ୍ରହଣ କରୁଛୁ, ତାକୁ ଆମେ ଆକ୍ୱେଣ୍ଟେଡ଼ ହେଇଗଲୁଣି, ଆକଷ୍ଟମ୍ଡ ହେଇଗଲୁଣି। ତେଣୁ ତାକୁ ନେଇକରି, ତାକୁ ଛାଡ଼ିକିରି ବଞ୍ଚି ପାରିବୁ ନା କି ତାକୁ ନେଇକରି ମଧ୍ୟ ଆମେ ଦୁଃଖ କରିପାରୁନୁ, ଏମିତି ଅବସ୍ଥାକୁ ଆସିଗଲୁଣି। କିନ୍ତୁ ଆମକୁ ଯଦି ପଚରାଯାଏ, ଏ ଅନ୍ଧାରଟାକୁ ଦୂରେଇ ଦିଅ, ଏ ଅସତ୍ୟଟାକୁ ଦୂରେଇ ଦିଅ, ଏ ମୃତ୍ୟୁଟାକୁ ଦୂରେଇ ଦିଅ, ନିଶ୍ଚେତନାଟାକୁ ଦୂରେଇ ଦିଅ, ଲୁହଟାକୁ ଦୂରେଇ ଦିଅ, ତାହେଲେ କ'ଣ କରିବାକୁ ପଡ଼ିବ? ତା ଅପୋଜିଟ୍ ଗୁଡ଼ାକ ଯାଇଛି, ଯିଏ ଯେଉଁଗୁଡ଼ାକ ଥିଲା ତାକୁ ଆଣି ଥୋଇଦେବ। ଅନ୍ଧାରକୁ ଭିତରକୁ ଯଦି ଆଲୁଅ ପଳେଇ ଆସିବ ତାହେଲେ ଅନ୍ଧାର ତ ଆପେ ଆପେ ଚାଲିଯିବ। ଅସତ୍ୟ ଭିତରକୁ ଯଦି ସତ୍ୟ ଆସିଯିବ, ସିଏ ଅଟୋମେଟିକାଲି ଚାଲିଯିବ। ତେଣୁ ଏଇଭଳିଆ ଜିନିଷ, ସେ ଯେଉଁଟାର ଆବସେନ୍ସରୁ ଏଟା ତିଆରି ହେଉଛି, ସେଇଟାକୁ ଯଦି ଆଣି ପ୍ରେଜେଣ୍ଟ କରେଇଦେବ, ନ୍ୟାଚୁରାଲି ଇଏ ଡିସଆପିୟର କରିଯିବ, ଛାଡ଼ି ଦେଇକରି ପଳେଇବ, ତାର କିଛି ଅସୁବିଧା ନାହିଁ। ମାନେ ପ୍ରଶ୍ନ ଆସିକରି ପହଞ୍ଚୁଛି ଆପଣଙ୍କ ଆଗରେ। ମୁଁ ଦୁଇଟା ପୁରାଣର ଦୁଇଟା ଏକ୍ଜାମ୍ପଲ୍ ଦେବି, ପୁରାଣର ଦୁଇଟା ଏକ୍ଜାମ୍ପଲ୍ ଦେବି। କ'ଣ କରୁଛନ୍ତି? ପ୍ରଥମ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ରାମାୟଣର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେଠୁ ଜାଣିବେ। ରାମାୟଣର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ରାମାୟଣରେ କ'ଣ ହେଇଛି? ସେତୁବନ୍ଧ ଯେତେବେଳେ ପ୍ରତିଷ୍ଠା ହେଲା, କିଏ ଆସିକରି ପହଞ୍ଚିଲା? ରାବଣ ଆସିକରି ସେତୁବନ୍ଧ ପ୍ରତିଷ୍ଠା କଲେ। ଜାଣିଛନ୍ତି ସେତୁବନ୍ଧ କାହିଁକି ପ୍ରତିଷ୍ଠା ହେଇଥିଲା? କାରଣ ରାମ ମାନେ ସୀତା ଯାଇକରି ଲଙ୍କାରେ ଥିଲେ ଏବଂ ରାବଣକୁ ବଧ କରିବାର ପ୍ରୟାସ ନେଇ ସୀତାଙ୍କୁ ଠାବ କରିକି ଠିଆ ହେଇସାରିଥିଲେ, ତାକୁ ଆଣିବାର ପ୍ରୟାସ କରି ତ କ'ଣ କରୁଥିଲେ ନା ସେତୁବନ୍ଧର ପ୍ରତିଷ୍ଠାର ଆରମ୍ଭ ହେଇ ଉଦ୍ଦେଶ୍ୟ ଥିଲା। ଆଉ ତାକୁ ମଧ୍ୟ ଜାଣିଥିଲେ। ଆପଣ କ'ଣ ଭାବୁଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ଯିଏ ରାବଣ, ସେ କ'ଣ ଜାଣିନଥିଲେ ସେତୁବନ୍ଧ କାହିଁକି ପ୍ରତିଷ୍ଠା ହେଉଥିଲା? ସବୁ ସେ ଜାଣିଥିଲେ। ତଥାପି ସେ ମଧ୍ୟ ଜାଣିଲେ କ'ଣ ନା ମୋତେ ଯେତେବେଳେ ନ୍ୟତା ମିଳିଛି, ନିମନ୍ତ୍ରଣ ମିଳିଛି, ତେଣୁ ଯାଇକରି ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିସାରିଲା ପରେ ଯେତେବେଳେ ଫେରି ଯାଉଛନ୍ତି, ରାମଚନ୍ଦ୍ର ତାଙ୍କୁ କହୁଛନ୍ତି, ବ୍ରାହ୍ମଣ, ଯୁଗର ଶ୍ରେଷ୍ଠ ବ୍ରାହ୍ମଣ ଆସିକି ଯେତେବେଳେ ପ୍ରତିଷ୍ଠା କଲେ, ତେଣୁ ନ୍ୟାଚୁରାଲି ମୋତେ ତ ଦେବା ପାଇଁ ପଡ଼ିବ କିଛି, ତ ମୋତେ ଯାହାକୁ ଆପଣଙ୍କର ଦକ୍ଷିଣା ଦେବାକୁ ପଡ଼ିବ। ଆପଣ ହସୁଛନ୍ତି, ଅଛି କ'ଣ ଆପଣଙ୍କ ପାଖରେ ଦେବେ? ଅଛି କ'ଣ ଦେବା ପାଇଁ? ଯାହା ହଉ, ଯେତେବେଳେ ବାଧ୍ୟ କଲେ, ମୁଁ ସାଡ଼କୁ ଯାଉନି। ଯେତେବେଳେ ଆସିକରି ପହଞ୍ଚିଲେ, ନା ଦେବ, ନିଶ୍ଚିତ ଭାବରେ ଦେବ, ମୁଁ ଯାହା ମାଗିବି ତାହା ଦେବ ନା? ହଁ, ତାହେଲେ ଗୋଟେ କାମ କର, ମୁଁ ଯାହା ମାଗିବି ତାହା ହେଉଛି ଏକ ତ ମୁଁ ମାଗିବି, ଏମାନେ ସବୁ ଯେଉଁମାନେ ତୁମ ଚାରିପଟରେ ହନୁମାନ, ଅଙ୍ଗଦ, ଲକ୍ଷ୍ମଣ ଇଏ ଅଛନ୍ତି, ସେମାନଙ୍କୁ ଦୂରକୁ ଯିବାକୁ ପଡ଼ିବ। ଆଉ ମୁଁ ମାଗିବି କ'ଣ ନା ଦୁଇ ଅକ୍ଷରିଆ ଜିନିଷ ମାଗିବି। ତେଣୁ ସମସ୍ତେ ଭୟ କରି ଯାଇଥିଲେ ସତ୍ୟ ଆଉ ମିଥ୍ୟା କେମିତି ଦୁଇଟା ଭିତରେ ଇଏ ହେଉଛି। ସମସ୍ତେ ଯେତେବେଳେ ଖୁସି ଥିଲେ କେତେବେଳେ? ସେତୁବନ୍ଧ ପ୍ରତିଷ୍ଠା ହେଉଥିଲା ଯେତେବେଳେ। ଦୁଃଖ ଆସିଲା କେତେବେଳେ ନା ଯେତେବେଳେ କ'ଣ ହେଲା ନା ଇଏ ମାଗିଲେ, ପୁଣି ଦୁଇ ଅକ୍ଷରିଆ ଜିନିଷ ମାଗିବା ଆରମ୍ଭ କଲେ, ସେଇଠୁ ଆରମ୍ଭ ହେଲା ଖୁସିଟା କେମିତି ଧୀରେ ଧୀରେ ବଦଳିକି ଯାଉଛି। ମୁଁ ଯେଉଁ ଯେଉଁ ଜିନିଷ କହିଲି, ଟ୍ରୁଥ୍ ଇଣ୍ଟୁ ଫଲସିଟି ଗ୍ରିଉ, ହଠାତ୍ ଗୋଟାଏ ଦିନରେ ସେ ଡେଇଁ ପଡ଼ିକି ଫଲସୁଡ଼ ହେଇଯାଇନି, କିମ୍ବା ଫଲସୁଡ଼ ମଧ୍ୟ ହଠାତ୍ ଇଭଲ୍ୟୁସନରେ ହଠାତ୍ ଡେଇଁ ପଡ଼ିକି ସତ୍ୟ ହେବ ନା, ଧୀରେ ଧୀରେ କେମିତି ଯାଉଛି। ଖୁସି ଥିଲେ, ଡାକିଥିଲେ, ପ୍ରତିଷ୍ଠା ହେଲା, ସବୁ ହେଲା, ସେତେବେଳେ ପର୍ଯ୍ୟନ୍ତ ଆନନ୍ଦ ଥିଲା। ମାଗିବା ପାଇଁ ଯେତେବେଳେ ତାକୁ ଦେବା ପାଇଁ ମଧ୍ୟ ସିଏ କ'ଣ କହୁଥିଲେ, ମୋତେ ଦିଅ ବୋଲିକି। ରାବଣ କ'ଣ ନଥିଲା ମାଗୁଥିଲା, ତେଣୁ ମାଗିବାକୁ ଥିଲା, ତାକୁ ଦେବା ପାଇଁ ମଧ୍ୟ ଖୁସି ହେଇଗଲେ। କିନ୍ତୁ ଯେତେବେଳେ ସେ ମାଗିବା ଆରମ୍ଭ କଲେ, ଗୋଟେ ଦୁଇ ଅକ୍ଷରିଆ ଜିନିଷ ମାଗିବି, ମୋତେ ଦେବୁ। ସେତିକିବେଳେ ଆଙ୍କ ଭିତରେ ସନ୍ଦେହ ଆସିଲା, କୁଜ୍ଝଟିକା ତାଙ୍କୁ ଧରିବା ଆରମ୍ଭ କରିବା କଲା, ଅବସ୍କ୍ୟୁରିଟି ଆସିଲା, ଅପାସିଟି ଡେଭଲପ୍ କଲା। ତେଣୁ ସେମାନେ କ'ଣ କହୁଛନ୍ତି ନା ଦିଅ ନାହିଁ। କିନ୍ତୁ ରାମଚନ୍ଦ୍ର କହିଲେ ଦେବେ। ତେଣୁ ସେ କାନରେ ମାଗିକିରି ଗଲେ କ'ଣ ନା ମୋତେ ଦିଅ ସୀତାକୁ, ମାନେ ସୀତା ନୁହେଁ, ମୋତେ ମୋକ୍ଷ ଦିଅ। ମୁଁ ସେ କଥା କହୁନାହିଁ, ପ୍ରଶ୍ନ ଆସିକିରି ପହଞ୍ଚ। ଆଚ୍ଛା, ଇଏ ହେଉଛି ପ୍ରଥମ ଗପ। ମୁଁ ଦ୍ୱିତୀୟ କାହାଣୀକି ଆସୁଛି। ଯେତେବେଳେ ମହାଭାରତର, ଭଲକିରି ମନେ ରଖିଥାନ୍ତୁ, ଟିକେ ସାମାନ୍ୟ ଡିଷ୍ଟର୍ବ ହେଲେ କିଛି ବୁଝିପାରିବେ ନା। ବହୁତ ସୁନ୍ଦର ଜିନିଷ, ଆପଣ ବସିକରି ଗପ ଗୁଡ଼ା ତ ମୁଁ କହୁଛି, ଶୁଣନ୍ତୁ, ବସିକରି ଶୁଣନ୍ତୁ। ଯେତେବେଳେ ମହାଭାରତ ସରି ଯୁଦ୍ଧ ଆରମ୍ଭ ହେବ, ସେତେବେଳେ ଅର୍ଜୁନ ଯାଇଛନ୍ତି ଆଉ ଦୁର୍ଯ୍ୟୋଧନ ବି ଯାଇଛନ୍ତି। ତେଣୁ ଯେତେବେଳେ ଅର୍ଜୁନକୁ ଭଗବାନ ଦେଖି ଅନନ୍ତ ନିଦ୍ରାରେ କ'ଣ କରୁଛନ୍ତି, ପ୍ରଭୁ ଅଛନ୍ତି। ଯାହା ହଉ, ପ୍ରଥମେ ଅର୍ଜୁନକୁ ଦେଖିଲେ, କିନ୍ତୁ ଇଏ କ୍ଲେମ୍ କରି, ଦୁର୍ଯ୍ୟୋଧନ କ୍ଲେମ୍ କଲେ ମୁଁ ଆଗରୁ ଆସିଛି। ତେଣୁ ମାଗି ନେଇଗଲେ କ'ଣ ନା ଗୋଟାଏ ପଟରେ ମୁଁ ଅଛି, ଆଉ ଗୋଟାଏ ପଟେ କିନ୍ତୁ ଚକ୍ର ଧରିବି ନାହିଁ, ଅନ୍ୟ ପଟରେ ମୋ ଭାଇ ସହ ମୋର ଯାହା ଅଛି ତୁମେ ନେଇଯାଇପାର। ତାକୁ ସବୁ ମାଗିକରି ନେଇଗଲେ କିଏ ସେ ନା ଦୁର୍ଯ୍ୟୋଧନ ମାଗିକରି ନେଇଗଲେ। ଏକୁ ସରନ୍ତି, ଗପ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ମୁଁ ଦୁଇଟା ଜାଗା, ଇଏ କେଉଁଠି ଇଏ ଲେଖା ହେଇନି, ମୁଁ ଜଣେ ପୃଥିବୀର ଜଣେ ଜିଜ୍ଞାସୁ ହିସାବରେ ବା ଜଣେ କ୍ରିଟିକ୍ ବା ସମାଲୋଚକ ହିସାବରେ ମୁଁ ଦୁଇ ଜଣଙ୍କୁ ପ୍ରଶ୍ନ ପଚାରୁଛି। ଯଦି ପ୍ରଥମ ପ୍ରଶ୍ନ ହେଉଥିଲା କ'ଣ, ରାମଚନ୍ଦ୍ରକୁ ମାଗିଲେ କିଏ ସେ ନା ନୀରବରେ ମାଗିଲେ, ଶୂନ୍ୟ ଭାବରେ ଏକୁଟିଆ ମାଗିଲେ କ'ଣ ନା ମୋର ମୋକ୍ଷ ଦରକାର, ସୀତା ମାଗିଲେ ନାହିଁ। ଏଠି କ'ଣ ସେ ମାଗୁଛନ୍ତି? ଏଠି ମାଗୁଛନ୍ତି ମୋର କୃଷ୍ଣ ଦରକାର ନାହିଁ କି ମୋର ମାଗୁଛି କ'ଣ ନା ବଳରାମ ଏବଂ ତାଙ୍କର ସୈନ୍ୟ ସାମନ୍ତ ରାଜ୍ୟ ଯାହା ଯେଉଁଠି ପଇସା ପତ୍ର ଅର୍ଥ ତାଙ୍କର ଯେଉଁ ସେନା ସବୁ ଯାକ ମୋତେ ଦିଅ। ସେ ନେଇକି ଚାଲିଗଲେ, ଗଲା, ସରିଲା। ପ୍ରଶ୍ନ ମୁଁ ପଚାରୁଛି, ଇଏ କେଉଁ ବହିରେ ଲେଖା ହେଇନି, ଇଏ ଲେଖା ମୁଁ ଯଦି ପଚାରୁଛି ଆପଣଙ୍କୁ, ଭଗବାନଙ୍କୁ ପଚାରୁଛନ୍ତି, ଯଦି ରାବଣ ସୀତାଙ୍କୁ ମାଗି ନେଇଥାନ୍ତେ? ସେକେଣ୍ଡ ପ୍ରଶ୍ନ ମୁଁ ପଚାରୁଛି ଆପଣଙ୍କୁ, ଯଦି ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ମାଗି ନେଇଥାନ୍ତେ, କାରଣ ତାଙ୍କର ସବୁ ତ ପଡ଼ିଥିଲା, ତାଙ୍କୁ ଅପସନ୍ ଦିଆହେଇଥିଲା ମାଗିବା ପାଇଁ, ଯଦି ମାଗି ନେଇଥାନ୍ତେ କ'ଣ ହେଇଥାନ୍ତା? ଭାବନ୍ତୁ, ଭାବନ୍ତୁ କ'ଣ ହେଇଥାନ୍ତା। କାରଣ ଅସତ୍ୟର ପଛରେ ରହିଥାନ୍ତେ। ଯାହାକୁ ମାରିବାକୁ ଆସିଛନ୍ତି, ଯିଏ ସୀତାଙ୍କୁ ନେଇକରି ଯାଇଛି, ସେ ଆପଣ ସେ ହରଣ ଫରଣ ଗୁଣନ ଧରନ୍ତୁନି, ମାଆକୁ ସେ ଛୁଆ ନେଇଛି, ମୁଁ କିନ୍ତୁ ସିଆଡ଼କୁ ଯାଉନି, ମୁଁ ସେପଟ ପ୍ରଶ୍ନକୁ ଆସୁନି। ମୁଁ ଆସିକରି ପ୍ରଶ୍ନ ପଚାରୁଛି, ଯଦି ଏଇଟା ଯଦି ମନେ କରନ୍ତୁ ହେଉଛି ଯୁଗର ପ୍ରଶ୍ନ, ଜିଜ୍ଞାସାର ପ୍ରଶ୍ନ, ତାର୍କିକତାର ପ୍ରଶ୍ନ, ଯଦି ସେ ମନେ କରନ୍ତୁ ମାଗି ନେଇଯାଇଥାନ୍ତେ ମୋତେ ସୀତା ଦିଅ, ତାହେଲେ କ'ଣ ହେଇଥାନ୍ତା? ଏପଟେ ଯଦି ସେ ମାଗି ଯାଇଥାନ୍ତେ ମୋର ଏଗୁଡ଼ା କିଛି ଦରକାର ନାହିଁ, ତୁମେ ଯୁଦ୍ଧ କର ବା ନ କର, ତୁମେ ମୋ ପାଖକୁ ଆସ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ତ ଆଉ ତ ଯୁଦ୍ଧ କ'ଣ ହେଇଥାନ୍ତା? ପ୍ରଥମ କଥା, ତାର ଆନ୍ସର୍ ମଧ୍ୟ କେଉଁଠି ଲେଖା ହେଇନି, ପ୍ରଶ୍ନ ଯେତେବେଳେ ନାହିଁ ଉତ୍ତର କ'ଣ ଲେଖା ହେବ? ସେତିକିବେଳେ ଉତ୍ତର ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା କେବେ ମହାଭାରତ ଯୁଦ୍ଧ ହେଇନଥାନ୍ତା। କାହିଁକି ହେଇନଥାନ୍ତା? ଯୁଦ୍ଧ କରିସାରିଲା ପରେ, ପରିଣାମ ଆସି ସାରିଲା ପରେ, ରେଜଲ୍ଟ ଆସିଲା ପରେ ସବୁ ମରିଗଲେ, ତାପରେ ଜିତିଲେ କିଏ? ନା ପାଣ୍ଡବମାନେ ଆସିଲେ। କିନ୍ତୁ ଯଦି ପ୍ରଥମରୁ ଯଦି ଦୁର୍ଯ୍ୟୋଧନ ମାଗି ନେଇଯାଇଥାନ୍ତେ କୃଷ୍ଣଙ୍କୁ, ତାହେଲେ ଯୁଦ୍ଧ ହେଇନଥାନ୍ତା। କାରଣ ଅସତ୍ୟର ଭିତ୍ତିଭୂମି ସତ୍ୟକୁ କେବେ ସମ୍ଭାଳି ପାରିନଥାନ୍ତା, ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଥାନ୍ତା। ଯୁଦ୍ଧର ଆବଶ୍ୟକତା, ଯୁଦ୍ଧ ହେବାର ଅନେକ ପୂର୍ବରୁ ଯୁଦ୍ଧ ସରିଯାଇଥାନ୍ତା। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, "Truth born too soon might break the imperfect earth." ପୃଥିବୀଟା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ପୂର୍ଣ୍ଣତା ତା ଭିତରେ ଆସିନାହିଁ। ଅପୂର୍ଣ୍ଣ ହୋଇଥିବା ଭିତ୍ତିଭୂମି ଉପରେ, ପୃଥିବୀ ଉପରେ, ଭୂମା ଉପରେ ସଦ୍ୟ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ଆଣିକିରି ଯଦି ଠିଆ କରି ଦିଆଯାଏ, ତାହେଲେ ତାହାର ଭାରରେ ଅପ୍ରସ୍ତୁତ ବା ଅପୂର୍ଣ୍ଣ ପୃଥିବୀଟା ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଯାଇଥାନ୍ତା। Truth born too soon might break the imperfect earth. ତେଣୁ ସେଠି କ'ଣ ହେଇଥାନ୍ତା? ସେ ମୂଳରୁ ଯୁଦ୍ଧ କରିବାକୁ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଯୁଦ୍ଧ ସରିଯାଇଥାନ୍ତା, ସେ ସମ୍ଭାଳିଥାନ୍ତା। ଇଏ ହେଉଛି ପ୍ରଥମ ହେଉଛି ଦୁର୍ଯ୍ୟୋଧନଙ୍କ କେସ୍। ସେପଟରେ କ'ଣ ହେଇଥାନ୍ତା? ସେପଟେ ଯଦି ରାମଚନ୍ଦ୍ରକୁ ଯଦି ମାଗି ନେଇଥାନ୍ତେ ମୋର ସୀତା ଦରକାର, ଆଉ ଯୁଦ୍ଧ ହେଇଥାନ୍ତା କି? ଚିନ୍ତା କରି ଦେଖନ୍ତୁ, ଆଉ ଯୁଦ୍ଧ ହେଇଥାନ୍ତା କି? କିନ୍ତୁ ସେ ମାଗିଲେ ନାହିଁ। କାହିଁକି ନ ମାଗିବାର କାରଣ ହେଉଛି କ'ଣ? ମୁଁ କ'ଣ ପାଇଁ ଜନ୍ମ ନେଇଛି? ମୋତେ ଅଭିଶାପ ଦିଆହେଇଛି, ଜୟ ବିଜୟ ହେଇକି ମୁଁ ଥିଲି, ମୋତେ ତିନି ଜନ୍ମ ଭଗବାନ ଉଦ୍ଧାର କରିବାକୁ ଆସିବେ। ଯେଉଁ ଭଗବାନ ଜଣେ ଭକ୍ତକୁ ଉଦ୍ଧାର କରିବା ପାଇଁ ନିଜର ତ୍ରିପୁରାରୀ, ନିଜର ଇଟର୍ନିଟି, ଇନଫିନିଟି, ଲୁମିନୋସିଟି ସବୁ ଯାକ ଇମୋର୍ଟାଲିଟି ଛାଡ଼ିକରି ଯିଏ ତଳକୁ ଆସୁଛନ୍ତି, ସିଏ ମୋତେ ମାରିକିରି ଯିବେ ନା ଆସିକରି ଦୟା କରିଦେଇକରି ଗେଲ କରିଦେଇକରି ଯିବେ? ସରିଗଲା। ତେଣୁ ଆପଣ ବୁଝନ୍ତୁ, ତାପରେ ପାଠ ଆଲୋଚନା ଭିତରକୁ ଯିବା। ଶ୍ରୀ ଅରବିନ୍ଦ କୁହନ୍ତି, ମୁଁ ଯେଉଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି, ଇଏ ପୃଥିବୀଟା ମୁଁ ତ ଯାହା କହିଲି, ଅସତ୍ୟଟା ସୃଷ୍ଟି ହେଇଛି କାହିଁକି? ଅବିଦ୍ୟାଟା ସୃଷ୍ଟି ହେଇଛି କାହିଁକି? ନିଶ୍ଚେତନା କାହିଁକି ସୃଷ୍ଟି ହେଇଛି? ଅନ୍ଧାର କାହିଁକି ସୃଷ୍ଟି ହେଇଛି? ମୁଁ ଅନେକ ବୁଝେଇଛି ଆପଣଙ୍କୁ, ମୁଁ ସାଡ଼କୁ ଯିବି ନାହିଁ। କେବଳ ଆପଣଙ୍କୁ ଗୋଟିଏ ଜିନିଷ ମୁଁ ଆଜିକାଲି କହିବାକୁ ଚାହୁଁଛି ଯେ ଏଇ ଯେଉଁ ଫଲସୁଡ୍ ବୋଲିକରି ଯାହାକୁ କହୁଛନ୍ତି, ସେ ସୃଷ୍ଟି ହେଲା କେମିତି, ତିଆରି ହେଲା କେମିତି? ତାକୁ ତ ଆଗରୁ ମୁଁ ଆପଣଙ୍କୁ କହିଛି, our senses by its incapacity has invented darkness. ଆମର ଇନ୍ଦ୍ରିୟ ଅସାମର୍ଥ୍ୟରୁ, ନିଜର ସ୍ୱୀୟ ଅସାମର୍ଥ୍ୟରୁ ତିଆରି କରି ଇନଭେଣ୍ଟ କରିଥିଲା, ଉଦ୍ଭାବନ କରିଛି କାହାକୁ ନା ଅନ୍ଧାରକୁ। ଶ୍ରୀ ଅରବିନ୍ଦ ଅସତ୍ୟ ଉପରେ କ'ଣ କହୁଛନ୍ତି, ମୁଁ ଗୋଟିଏ ଲାଇନ୍ ମାତ୍ର ଆପଣଙ୍କୁ କହୁଛି, ଗୋଟିଏ ଲାଇନ୍ ଆପଣଙ୍କୁ କହୁଛି। କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? ଲେଖୁଛନ୍ତି, "All falsehood is a truth in the making or truth in a breaking." ଆଉ କ'ଣ ବୁଝେଇଥାନ୍ତେ? ସତ୍ୟ ଆଉ ମିଥ୍ୟା ଭିତରେ ଆଉ କ'ଣ ପାର୍ଥକ୍ୟ ବୁଝେଇଥାନ୍ତେ? All falsehood is a truth. ଯାହାକୁ ତୁମେ ମିଥ୍ୟା କହୁଛ, ସିଏ ହେଉଛି ସତ୍ୟ, କିଛି ନାହିଁ। ଅନ୍ଧାର ଭିତରେ ଆଲୁଅ ଲୁଚିକିରି ରହିଛି, ଅସତ୍ୟ ଭିତରେ ସତ୍ୟ ରହିକି ରହିଛି, ନିଶ୍ଚେତନା ଭିତରେ ଅତିଚେତନା ରହିକି ରହିଛି, କୁଆଡ଼େ କୁଆଡ଼େ ଯାଉନାହାନ୍ତି। ନିରାନନ୍ଦ ଭିତରେ ଆନନ୍ଦ ହିଁ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "All falsehood is a truth in making or truth in a breaking." ସୃଷ୍ଟିରେ ତାର ଅପୋଜିଟ୍ରେ ଇନ୍ ଏ ବ୍ରେକିଂ। ସତ୍ୟ ହେଉଛି ଏଇ କଥା, କ'ଣ ହେଉଛି ନା ସତ୍ୟ ହିଁ ହେଉଛି ମିଥ୍ୟା, କ'ଣ ହେଉଛି, ମିଥ୍ୟା ହିଁ ହେଉଛି ସତ୍ୟ, କେବଳ ରୂପ ବଦଳେଇକିରି ଆସିଛି, ଆଉ କିଛି ନାହିଁ। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟିଏ ବାଣୀ, କାହିଁକି ଏଟା ତିଆରି ହେଲା, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, "It is our misreading." ଭାରି ଦୁଃଖ ଲାଗିବ ଯଦି ଠିକ୍ ଯାଉଛି ପ୍ରକୃତରେ ପଢ଼ାପଢ଼ି କରିକିରି ଯଦି ଠିକ୍ ୟାକୁ ଦାବିକୁ ଯଦି ଠିକ୍ ଟିକେ ଟିକେ ଯଦି ପାଠ ପଢ଼ା ମାନେ ସେଇ ଯଦି ରିଅଲି ଯଦି ଶ୍ରୀ ଅରବିନ୍ଦଙ୍କୁ ପଢ଼ିଥିବେ, ମୁଣ୍ଡ ପିଟି ଦେବେ, କହିବେ ଏଇଆ ସବୁ ଆମେ ଜୀବନ ସାରା ଏଇଆ କରିଛୁ। କେତେ ଏ ଜନ୍ମରେ ନୁହେଁ, ଅନନ୍ତ କୋଟି ଜନ୍ମରେ ଆମେ କେବଳ ଏତିକି ହିଁ କରିଛୁ, ଆଉ ଯାହା କରିଛୁ ସବୁ ଯାକ ରେଜଲ୍ଟ ଆପଣ ଜାଣୁଥିବେ, ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ଶ୍ରୀ ଅରବିନ୍ଦ ସେଠି ଯେମିତି କହିଲେ, "Our senses by its incapacity has invented darkness." ଆମର ସେନ୍ସ ଗୁଡ଼ାକ, ଆମର ଯେଉଁ ଇନ୍ଦ୍ରିୟ, ନିଜର ଅସାମର୍ଥ୍ୟରୁ ଉଦ୍ଭାବନ କରିଛି କାହାକୁ ନା ଅନ୍ଧାରକୁ। ସେମିତି ଅସତ୍ୟଟା ସୃଷ୍ଟି ହେଲା କେମିତି? ଅସତ୍ୟଟା ସୃଷ୍ଟି ହେଲା କେମିତି? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "It is our misreading of the world." ଆଉ କ'ଣ କହିଥାନ୍ତେ? ତା ଭିତରେ ଆମେ ବହୁତ ଗର୍ବ କରୁଛୁ, ଆମେ ଶ୍ରୀ ଅରବିନ୍ଦ ନିଏ ନା, ଆମେ ବହୁତ କିଛି ଜାଣିଛୁ। ଶ୍ରୀ ଅରବିନ୍ଦ ଆପଣ କହୁଛନ୍ତି ଠିକ୍ ଅଛି ଜାଣିଛ ଯେ, କାରଣ ଭଗବାନଙ୍କୁ ଜାଣିଛ ମାନେ ସବୁ ଜାଣିଛ, କିଛି ଅସୁବିଧା ନାହିଁ। ଟିକେ ଜାଣ, ତାର ନେଗେଟିଭ୍ ସାଇଡ଼୍ଟା ଟିକେ ଦେଖ। "It is our misreading of the world." ପୃଥିବୀକୁ ଆମେ ତ ରିଡ଼ିଂ ତ କରିପାରିଲୁ ନାହିଁ, ନନ୍ ରିଡ଼ିଂ କରିଥିଲେ ବରଂ ଭଲ, ମିସରିଡ୍ କଲୁ। Misreading of the world through mental egoism. ମାନସିକ ଅହଙ୍କାରର ବଶବର୍ତ୍ତୀ ହେଇକରି ଆମେ ମିସରିଡ୍ କଲୁ, ଯେଉଁଥିପାଇଁ କି କ'ଣ ହେଲା? That is a falsehood. ବାହାରିଲା କ'ଣ ନା ଫଲସୁଡ୍। ସେଇଥିପାଇଁ ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଆପଣମାନଙ୍କ ଠାରୁ ଭୁଲ ମାଗି ନେଇକରି କଥା କହୁଛି, ଯଦି ପଢ଼ିବେ କେବଳ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ପଢ଼ନ୍ତୁ। ସେଥିପାଇଁ ଦେଖନ୍ତୁ କ'ଣ ଲେଖୁଛନ୍ତି, it is our misleading କହୁଛନ୍ତି, misreading of the world through mental egoism. ମାନସିକ ଅହଙ୍କାରରୁ ମିସରିଡ୍ କରିକିରି ଆମେ ପୃଥିବୀଟାକୁ ମିସରିଡ୍ କରିଛୁ, ଯାହାର ଫଳସ୍ୱରୂପ ତିଆରି ହେଇଛି ଯାହା, ତାହାର ଅନ୍ୟ ନାମ ହେଉଛି ଫଲସୁଡ୍, ଅନ୍ୟ ନାମ ହେଉଛି ଫଲସୁଡ୍। ସେକେଣ୍ଡରେ ଆପଣଙ୍କୁ ସବୁ ଶବ୍ଦଟା ଆସୁଛି ବିଜୟ ବୋଲିକିରି। ମୁଁ ତାର ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, କେବଳ ଗୋଟିଏ କି କିମ୍ବା ଦୁଇଟା ଲାଇନ୍ କହୁଛି। ଶ୍ରୀ ଅରବିନ୍ଦ ଭିକ୍ଟ୍ରି କହିଲେ ଆମକୁ କ'ଣ ବୁଝାଉଛି? ଆମେ ତ ଭିକ୍ଟ୍ରି ମାନେ ଜିତି ଯାଉଛୁ, ଇଏ କରିଦେଲୁ, ସିଏ କରିଦେଲୁ, କ୍ରିକେଟ ଖେଳ ଜିତିଗଲୁ। ଶ୍ରୀ ଅରବିନ୍ଦ ପ୍ରକୃତରେ ଯେଉଁ ଭିକ୍ଟ୍ରିକୁ ବୁଝାଉଛନ୍ତି, ସେ ଭିକ୍ଟ୍ରି କହୁଛନ୍ତି, କ'ଣ କହୁଛନ୍ତି? Each victory gained over oneself. ଆମେ ଯେଉଁ ଇଏ ବିଜୟ ଲେଖୁଛୁ, ସେ କେଉଁ ବିଜୟ କଥା କହୁଛନ୍ତି? ଆପଣଙ୍କ ଉପରେ, ଆପଣଙ୍କ ଟିମ୍ ଉପରେ, ନ୍ୟୁଜିଲାଣ୍ଡ ଉପରେ, ଅଷ୍ଟ୍ରେଲିଆ ଉପରେ କି ଆଉ କେଉଁ ଦେଶ ଉପରେ। କିନ୍ତୁ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଇଚ୍ ଭିକ୍ଟ୍ରି ୱନ୍ଡ କ'ଣ ହେଉଛି, ଗେନ୍ଡ ଓଭର ୱାନ୍ ସେଲ୍ଫ। ନିଜ ଉପରେ ଯେଉଁ ବିଜୟ ଲାଭ କରୁଛ, means a new strength to କ'ଣ ହେଉଛନ୍ତି, ୱିନ୍ ମୋର୍ ଭିକ୍ଟ୍ରିଜ୍। ଯଦି ନିଜ ଉପରେ ପ୍ରକୃତରେ ବିଜୟ ଲାଭ କରିବ, ମନ ଉପରେ, ପ୍ରାଣ ଉପରେ, ଶରୀର ଉପରେ, ଇନକାପାସିଟି ଉପରେ, ଅନ୍ଧାର ଉପରେ, ଏଇସବୁ ଯେଉଁ ଅଛନ୍ତି, ଆ ଉପରେ ଯଦି ପ୍ରକୃତରେ ବିଜୟ ଲାଭ କରିବ, ତାହେଲେ କ'ଣ ହେବ ନା ନ୍ୟୁ ଷ୍ଟ୍ରେଙ୍ଗଥ, ଆମ ଭିତରେ ଅଧିକ ଶକ୍ତି ଆସିବ। କ'ଣ କରିବା ପାଇଁ? To gain new new victories. ନୂଆ ନୂଆ ବିଜୟ ଉପରେ ବାହାରକୁ ହେବ। ତେଣୁ ପ୍ରଥମେ ବିଜୟ କାହା ଉପରେ ଦରକାର ନା ନିଜ ଉପରେ। ଯେମିତି କହୁଛନ୍ତି କ'ଣ କରିବ, ଯଦି ପୃଥିବୀକୁ ରକ୍ଷା କରିବାକୁ ଚାହୁଁଛ, ନିଜକୁ ଆଗେ ବଞ୍ଚେଇବାକୁ ଚେଷ୍ଟା କର। ଠିକ୍ ସେଇଭଳିଆ ଯଦି ପୃଥିବୀ ଉପରେ ବିଜୟ ଲାଭ କରିବାକୁ ଚାହୁଁଛ, ତାହେଲେ କ'ଣ କରିବ? ଆଗେ ନିଜ ଉପରେ ବିଜୟ ଲାଭ କର। ନିଜ ଉପରେ ବିଜୟ ଲାଭ କଲେ ତୁମେ ଦୁନିଆକୁ ଜିତିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ଲାଇନ୍ ଅଛି, "One can't have crown of spiritual victory." ବିଭିନ୍ନ ପ୍ରକାର ଭିକ୍ଟ୍ରି କଥା ବର୍ଣ୍ଣନା କରୁଛନ୍ତି, ଏଠି ଗୋଟେ ଭିକ୍ଟ୍ରି କରୁଛନ୍ତି, ସ୍ପିରିଚୁଆଲ ଭିକ୍ଟ୍ରି ବୋଲିକରି କହୁଛନ୍ତି। One can't have crown of spiritual victory. ଆଧ୍ୟାତ୍ମିକ ବିଜୟର ସିଂହାସନ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ୱିଦାଉଟ୍ ଷ୍ଟ୍ରଗଲ୍, ସଂଘର୍ଷ ନ କଲେ ମିଳିବ ନାହିଁ, ଅର୍ ରିଚ୍ ଦ ହାଇଟ୍ସ। ଏଠି ସଂଘର୍ଷ କରୁଛୁ, ହାଇଟ୍କୁ ଗଲେ କ'ଣ କରିବ? ପହଞ୍ଚିବାକୁ ପଡ଼ିବ। ୱିଦାଉଟ୍ ଆସେଣ୍ଟ ଆଣ୍ଡ ଲେବର, ଚଢ଼ିବାକୁ ପଡ଼ିବ, ଶ୍ରମ କରିବାକୁ ପଡ଼ିବ, ଉପରେ ପହଞ୍ଚିବାକୁ ପଡ଼ିବ, ତଳେ ସଂଘର୍ଷ କରିବାକୁ ପଡ଼ିବ। ଯଦି ତାହା ନ କରିଛ, ଖୁସି ବାସିରେ କହୁଛନ୍ତି କ'ଣ, ଯେମିତି କହିଲେ ସରୋଲେସ୍, ଯେଉଁ ଫ୍ରେଜ୍ ଆପଣଙ୍କୁ ବୁଝାଏ ବାରମ୍ବାର, ସରୋଲେସ୍ ହାପିନେସ୍, ତା ମାନେ ଭୁଲିଯିବେ ଗୋଟେ ବିଜୟ ଆମକୁ ଲାଭ କରିବାକୁ ପଡ଼ିବ ବୋଲିକରି। ଫେରି ଆସନ୍ତୁ ଫେରି ଆସନ୍ତୁ। ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ଚାରି ପାଞ୍ଚଟା ଆଗରୁ ବୁଝେଇଥିଲି, 8-10 ଷ୍ଟେପ୍ ମୁଁ ଫଲସୁଡ଼ର ବୁଝେଇଥିଲି। ଆଉ ତ ସମୟ ହେବନି, ମାକ୍ସିମମ୍ ଆପଣଙ୍କ ପାଖରେ 10 ମିନିଟ୍ ଅଛି। ମାକ୍ସିମମ୍ ଆପଣଙ୍କ ପାଖରେ 10 ମିନିଟ୍ ଅଛି। ମୁଁ ତା ଦେହରେ କ'ଣ କେମିତି ଯିବି ମୁଁ ଜାଣୁନି, କିନ୍ତୁ ମୁଁ ତାକୁ କହୁଛି। ଫଲସୁଡ଼ର ମୁଁ 10ଟା ପଏଣ୍ଟ ମୁଁ ସବ୍ ହେଡ଼ିଂରେ ମୁଁ ଆପଣଙ୍କୁ ଆଲୋଚନା କରିଥିଲି। ଆଜି ମୁଁ କହୁଛି ଟ୍ରୁଥର ମୁଁ ଛଅଟା ହେଡ଼ିଂ କେବଳ କହୁଛି। ଟ୍ରୁଥର କେବଳ ଛଅଟା ହେଡ଼ିଂ କହୁଛି। ପ୍ରଥମ ହେଉଛି କ'ଣ? ମଦର୍ସ ଲାଇଟ୍। ତାହା ନହେଲେ ଭିକ୍ଟ୍ରି ଅସମ୍ଭବ। ସତ୍ୟ ହେଉଛି ଏଇ ଜିନିଷ। ସତ୍ୟ ହେଉର ଛଅଟା ସତ୍ୟ କହିଲେ ମୁଁ ଆଉ ଗୋଟେ କହିଦେଉଛି, କାରଣ ତ 10 ମିନିଟ୍ ଭିତରେ ମୋତେ ସମ୍ଭାବନା ନାହିଁ। ମୁଁ କେବଳ ସତ୍ୟ କ'ଣ ବୋଲିକିରି କହିଦେଉଛି। ସତ୍ୟ ହେଉଛି କ'ଣ ନା ଆମେ ଯାହା ଭାବୁ, ଆମେ ଯାହା ଦେଖୁଛୁ ସତ୍ୟ, ଆମେ ଯାହା ପଢ଼ିଛୁ ସତ୍ୟ, ଆମେ ଯାହା ଜାଣିଛୁ ସତ୍ୟ, ଆମେ ଯାହା ଲେଖୁଛୁ ସତ୍ୟ, ଆମେ ଯାହାକୁ ଛୁଉଁଛୁ ସତ୍ୟ, କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତାହା ଅସତ୍ୟ, ଅପୂର୍ଣ୍ଣ ସତ୍ୟ, ଅର୍ଦ୍ଧସତ୍ୟ, ଏଇଭଳିଆ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତାପରେ ସମ୍ପୂର୍ଣ୍ଣ ସତ୍ୟ ହେଉଛି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Love of God is truth." ଦ୍ୱିତୀୟ ସତ୍ୟ କିଛି ନାହିଁ। ଭଗବାନ ହିଁ ସତ୍ୟ, ଭଗବାନଙ୍କ ପ୍ରେମ ହିଁ ସତ୍ୟ, ଭଗବାନଙ୍କର ସ୍ପର୍ଶ ହିଁ ସତ୍ୟ, ଭଗବାନଙ୍କର ଗାଇଡାନ୍ସ ହିଁ ସତ୍ୟ, ଦ୍ୱିତୀୟ କଥା ନାହିଁ। ସେଥିପାଇଁ ମା କହିଲେ, କ'ଣ କହିଲେ? "Only truth, salute to the advent of the truth." ସତ୍ୟର ଆଗମନୀକୁ କ'ଣ କରିବ ନା ସଲାମ କର, ପ୍ରଣାମ କର। ଓନ୍ଲି ଟ୍ରୁଥ୍, ଦ୍ୱିତୀୟରେ ଆଉ କିଛି ନାହିଁ, ଓନ୍ଲି ଟ୍ରୁଥ୍ ବୋଲିକରି କହିଲେ। ତାପରେ ପୁନର୍ବାର କହୁଛେ, କହିଲେ କ'ଣ ମାନେ ଇଏ ହେଉଛନ୍ତି କ୍ଲିଙ୍ଗ ଟୁ the truth, ସତ୍ୟ ଆଡ଼କୁ ମାନେ କ'ଣ ହେଉଛି ଆଉଜି ଯାଅ, ତା ଆଡ଼କୁ ଢଳି ଯାଅ। ତାପରେ କହିଲେ, "Victory of the truth is ultimately certain." ନିଶ୍ଚିତ ଭାବରେ ତାର ବିଜୟ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ତାପରେ କ'ଣ? ତାପରେ ପୁଣି କହୁଛନ୍ତି, ଏମିତି ଅନେକ ଜିନିଷ କହିଲେ ସତ୍ୟ ଉପରେ, ମୁଁ ସିଆଡ଼କୁ ଯାଉନି। ତେଣୁ ବର୍ତ୍ତମାନ ଆପଣ ଜାଣିବେ, ଯଦି ସତ୍ୟ ବୋଲିକିରି କହିଲେ କ'ଣ ନା love of God is truth. ସୁନ୍ଦର ଭାବରେ love of God is truth, ଭଗବାନଙ୍କ ପ୍ରେମ ହିଁ ସତ୍ୟ, ଦ୍ୱିତୀୟ ସତ୍ୟ ଆଉ ପୃଥିବୀରେ କିଛି ନାହିଁ। ତେଣୁ ବର୍ତ୍ତମାନ ଯେଉଁ କହୁଛନ୍ତି, ମୁଁ ତାକୁ ଛଅଟା ସବ୍ ହେଡ଼ିଂରେ ଆପଣଙ୍କୁ ଆଲୋଚନା କରୁଛି। ଛଅଟା। ପ୍ରଥମେ ହେଉଛି ମଦର୍ସ ଲାଇଟ୍। ଯେଉଁ ସତ୍ୟଟା ହେଉଛି କ'ଣ ନା ମଦର୍ସ ଲାଇଟ୍, ମାଆଙ୍କର ଯେଉଁ ସତ୍ୟ ଜ୍ୟୋତି ଦେଖନ୍ତି, ତାକୁ କହୁଛନ୍ତି Mother's consciousness is divine. Mother's consciousness is divine. ମାଆଙ୍କର ଯେଉଁ ଚେତନା, ସିଏ ହେଉଛି ଦିବ୍ୟ ଚେତନା। ତା Mother is the consciousness and force of the Supreme, ଆପଣ ମା ବହିରେ ପଢ଼ିଛନ୍ତି। Mother's consciousness is divine. ତାପରେ କହୁଛନ୍ତି ସିଏ ତ ସେଥିରୁ ସିଏ ଯେଉଁ ମା ଯେଉଁ ଜ୍ୟୋତିକୁ ବିକିରିତ କରନ୍ତି, ଦ ଲାଇଟ୍ ସି ଏମିଟ୍ସ, ସିଏ ହେଉଛି କ'ଣ? Light of the divine truth. The light of the divine truth ଆମେ କେଉଁଠି ପାଉଛୁ? ସେତେବେଳେ ଯିଏ ମାଆଙ୍କ ପାଖକୁ ଯାଉଥିଲା, ମାଆଙ୍କୁ ସ୍ପର୍ଶ ପାଉଥିଲା, ସେତେବେଳେ ସେ ପାଉଥିଲା। ବର୍ତ୍ତମାନ ଆମେ କ'ଣ କରୁଛୁ ନା ରିଲିକ୍ସରେ ଛୁଇଁ ଦେଲେ ପାଉଛୁ, ମାଆଙ୍କ ଫଟୋକୁ ମୁଣ୍ଡରେ ମୁଣ୍ଡ ଲଗେଇ ପାଉଛୁ, ତାଙ୍କ କ୍ୟାଲେଣ୍ଡରରେ ମୁଣ୍ଡ ପୁରେଇ ପାଉଛୁ, କିମ୍ବା ଧ୍ୟାନରେ ବସିଲେ ମାଆଙ୍କର ସ୍ପର୍ଶ ଯେତେବେଳେ ପାଉଛୁ, ସେତେବେଳେ ପାଉଛୁ। ସେଇଟାକୁ କହୁଛନ୍ତି Mother emits the light of the divine truth. ତେଣୁ ଯଦି ମାଆଙ୍କ ଜ୍ୟୋତିରେ ଆମେ ରହିପାରିବା, ମାଆଙ୍କ ପ୍ରଥମେ କ'ଣ କହିଲେ? ମଦର୍ସ କନସିୟସନେସ୍ ହେଉଛି ଡିଭାଇନ୍ କନସିୟସନେସ୍। ମଦର ଯେଉଁ ଲାଇଟ୍, ମା ଯେଉଁ ଲାଇଟ୍କୁ ଏମିଟ୍ କରୁଛନ୍ତି, ତାହା ହେଉଛି light of the divine truth. ଯଦି ସେଇ ମଦର୍ସଙ୍କ ଲାଇଟ୍ ଭିତରେ ଯଦି ଆମେ ରହିପାରିବା, ତାହେଲେ ସିଏ ଆମକୁ ଆଲାଉ କରିବ କ'ଣ କରିବା ପାଇଁ? ତ to see the truth of the planes କ'ଣ ହେବ ଆଣ୍ଡ ରିଜେକ୍ଟ। ଆମକୁ କ'ଣ କରିବ? ଆଲାଉ କରିବ ଯେଉଁଟା ହେଉଛି କ'ଣ ଯା ସତ୍ୟ ଯାହା, ତାକୁ ଗ୍ରହଣ କରିବାକୁ ଆଲାଉ କରିବ। ଆଉ ଯେଉଁଟା ମିଥ୍ୟା, ଫଲସୁଡ଼, ଅନଡିଭାଇନ୍ ବୋଲି ଲେଖିଛନ୍ତି, ଯେଉଁଟା ଦିବ୍ୟ ନୁହେଁ, ଅଦିବ୍ୟ ବୋଲିକରି କହୁଛନ୍ତି, ତାକୁ ରିଜେକ୍ଟ କରିବ। ଇଏ ହେଉଛି ସତ୍ୟର ଆମେ ଯେଉଁ ଆଲୋଚନା କରୁଛୁ ତାର ଫାଷ୍ଟ ଫେଜ୍। ସେକେଣ୍ଡ ଫେଜ୍ କ'ଣ ନା ମୁଦ୍ରା ଅଫ୍ the mother. Mudra of the ମଦର, ମାଆଙ୍କର ସାତଟା ମୁଦ୍ରା ଆପଣ ଦେଖିଥିବେ, ମୁଁ ତ ଦେଖେଇ ପାରିବିନି, କେବଳ ଆପଣ ଜାଣିଥିବେ ମୁଁ ତାକୁ କହୁଛନ୍ତି। ତେଣୁ ସାତଟା ମୁଦ୍ରା ତାହା ହେଉଛି କ'ଣ? ସିଓର ଟୁ କଙ୍କର। ୟାକୁ ଯେଉଁ କହୁଛନ୍ତି, ମାଆଙ୍କର ଯେଉଁ ସାତଟା ମୁଦ୍ରା ଅଛି, ସିଏ ହେଉଛି କ'ଣ ନା ସିଓର ଟୁ କଙ୍କର, ଭିକ୍ଟ୍ରିର, ବିଜୟର ଇଏ ହେଉଛି ତାର ଯେଉଁ ନିଶ୍ଚିତତା ଯିଏ ବହନ କରୁଛି। ମାଆଙ୍କର ଯେଉଁ ହସ୍ତ ମୁଦ୍ରା ଆପଣ ଦେଖିଛନ୍ତି, ବିଭିନ୍ନ ପ୍ରକାର ପୋଜରେ ଦେଖିଛନ୍ତି, ଜେସ୍ଚର ଦେଖିଛନ୍ତି, ସେ ହେଉଛି ସାତଟା ମୁଦ୍ରା। ନମ୍ବର 3 ହେଉଛି କ'ଣ? Aspiration for truth. Aspiration for truth. Aspiration ହେଲେ ତ ଆପଣଙ୍କୁ କୁହାଯାଏ, ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଛନ୍ତି ଚାରିଟା ଜିନିଷ ପାଇଁ। ପ୍ରଥମ ଜିନିଷ ହେଉଛି କ'ଣ? Freedom, immortality, light and God. Freedom, immortality, light ଆଉ ଗଡ଼୍। ପଞ୍ଚମଟା ଆମେ ଯୋଡ଼ିଥିଲୁ ବ୍ଲିସ୍ ବୋଲିକିରି ଯୋଡ଼ିଥିଲୁ। ତେଣୁ ଏଠି କହୁଛନ୍ତି କ'ଣ? ଆସ୍ପିରେସନ୍ ଅଫ୍ ଟ୍ରୁଥ୍। ଯଦି ସତ୍ୟ ପ୍ରତି ଆସ୍ପୃହା ଥାଏ, ତାହେଲେ କ'ଣ ହେବ? ବିଜୟ ସୁନିଶ୍ଚିତ। ଇଏ ହେଉଛି ନମ୍ବର 3। ନମ୍ବର 4 ହେଉଛି କ'ଣ? The highest possible attitude. Attitude କହିଲେ ଆପଣ ଟିକେ ଟିକେ ବୁଝୁଥିବେ, ଭୀଷଣ ବିଶଦ ଭାବରେ ଶ୍ରୀ ଅରବିନ୍ଦ ମା ବର୍ଣ୍ଣନା କରିଛନ୍ତି। ତେଣୁ ସାଡ଼କୁ ଯାଉନି, ଆଉ ତ ସମୟ ନାହିଁ, ସାଡ଼କୁ ଯିବାର କିଛି ଆବଶ୍ୟକତା ବି ନାହିଁ। ତେଣୁ ହାଇଏଷ୍ଟ ପସିବୁଲ୍ ଟ୍ରୁଥ୍, ତାପରେ ତାକୁ ବୁଝାଉଛନ୍ତି, ଯଦି ତୁମେ ତୁମର ଚେତନାକୁ କ'ଣ କରିବ ନା ହାୟର କନସିୟସ୍ ସହିତ ଯୁକ୍ତ କରିଦେବ, ଗୋଟେ ହାୟର କନସିୟସନେସ୍ ସହିତ, ସୁପ୍ରିମ୍ କନସିୟସନେସ୍ ସହିତ ନିଜର ଚେତନାକୁ ଯଦି ଯୁକ୍ତ କରିଦେବ, ମାନେ ଶଗଡ଼ରେ ଯାଉଛ, ସେ ଶଗଡ଼ଟା ଯଦି ସୁପରସୋନିକରେ ଯୋଡ଼ା ହେଇଯାଏ, ଏରୋପ୍ଲେନ୍ ହେବ, ତାହେଲେ ସିଏ ଉଠେଇକିରି ନେଇ ଚାଲିଯିବ। ତେଣୁ ମାନବର ସୀମିତ ଚେତନାଟା ଯଦି ସୁପ୍ରିମ୍ ବା ହାୟର କନସିୟସନେସ୍ ସହିତ ଯୋଡ଼ି ହେଇଯାଏ, ତାହେଲେ ତୁମେ ନିଶ୍ଚିତ ହେଇଯିବ ଯେ ଯାହା ବି ଘଟୁଛି, ଯାହା ବି ଘଟୁଛି, ଯାହା ବି ହେଉଛି, that is best for you.
ତାହା ହେଉଛି ଭଲ। ତେଣୁ ଶଗଡ଼ଟା ଧୀରେ ଧୀରେ ସିନା ଯାଉଛି, ତାକୁ ସୁପର ସୁନିଂ ନେଇକରି କ'ଣ କରିବ ନା ନେଇକି ଚନ୍ଦ୍ରପୃଷ୍ଠରେ ନେଇକରି ପହଞ୍ଚେଇ ଦେବ, ଏଇଟା ହେବ। ତେଣୁ ଇଏ ହେଉଛି ନମ୍ବର 4। ନମ୍ବର 5 ହେଉଛି କ'ଣ ନା ଡିଭାଇନ୍ ଲଭ୍। ତାହା ହେଉଛି ଆଉ ଗୋଟେ ସତ୍ୟ, ତାହା ହେଉଛି ଗୋଟେ ସତ୍ୟ। ତେଣୁ ଡିଭାଇନ୍ ଲଭ୍କୁ ଆପଣ କେମିତି କହୁଛନ୍ତି? ଯେତେବେଳେ ତୁମେ ନିଜକୁ ଡିଭାଇନ୍ ଲଭ୍ଙ୍କ ଆଡ଼କୁ ଖୋଲିଦେବ, when you open to the divine love, ତେଣୁ ସେତିବେଳେ କ'ଣ କରିବ? ସେତିବେଳେ କ'ଣ କରିବ ନା ସେତିବେଳେ ତୁମେ ଭାବିବ କ'ଣ କରିବ ନା receive the power of transformation. ରୂପାନ୍ତର ପାଇଁ ଯେଉଁ ଶକ୍ତି, ଯେଉଁ ତେଜ, ତାକୁ କେବେ ସେତିବେଳେ ତୁମେ ପାଇବାକୁ ସମର୍ଥ ହେବ। କେମିତି ନା ନ ଖୋଲିଲେ ସେଟା ପଶିବ କେମିତି? କାମ ତ କରୁଛି ଆସିକିରି, ତେଣୁ ସେ ପଶିବ କେମିତି? ତାକୁ ପଶିବା ପାଇଁ, ପୂରେଇବା ପାଇଁ, ପ୍ରବେଶ କରିବା ପାଇଁ ହେଲେ କ'ଣ ହେବ ନା ନିଜକୁ ଖୋଲିବାକୁ ପଡ଼ିବ। ନିଜକୁ ତ ନ ଖୋଲିଲେ ତ କିଛି ହେଇପାରିବନି। ନିଜକୁ ଖୋଲିଦେଲେ ତ ତାକୁ ଦେଖିବ। ତେଣୁ ତାକୁ ଖୋଲିଲେ ସେ ପଶିବ। That is the power of transformation. 6 number point ହେଉଛି କ'ଣ? 6 ନମ୍ବର ପଏଣ୍ଟ ହେଉଛି କ'ଣ? ମଦର ସିମ୍ବଲ। ମାଆଙ୍କର ଯେଉଁ ସିମ୍ବଲ ବୋଲି ଦେଖିଛନ୍ତି, ତାର ମଝିଟା ହେଉଛି କ'ଣ ଆପଣ ଦେଖୁଛନ୍ତି? ସେଟା ମଦର ସିମ୍ବଲ କାହାକୁ ରିପ୍ରେଜେଣ୍ଟ କରୁଛି? Divine consciousness. Inner ଯେଉଁ ଚାରିଟା ମହାଶକ୍ତିକୁ ଆପଣ ଦେଖୁଛନ୍ତି, ଚାରିଟା great aspect of the Mahashakti, Maheshwari, Mahakali, Mahalakshmi, Mahasaraswati, wisdom, strength, perfection, harmony, perfection. ଏ ଯେଉଁ ଚାରିଟାକୁ ଆପଣ ଦେଖିଛନ୍ତି, ମୁଁ ଆଡ଼କୁ ସାଡ଼କୁ ଯାଉନାହିଁ। ମୁଁ ଏବେ ଆସିକିରି ପହଞ୍ଚୁଛି। ଏବେ ଯେଉଁ ଆସିକିରି ପହଞ୍ଚୁଛି, ତିନି ପ୍ରକାର ଫଲସୁଡ୍ ଅଛି ବୋଲି ବହୁତ ବଡ଼ ସବଜେକ୍ଟ, ତେଣୁ ମୁଁ ଆପଣଙ୍କୁ ମାନେ କନଫ୍ୟୁଜ୍ କରିବାକୁ ଚାହୁଁନି। ତଥାପି ଟିକେ ଶୁଣନ୍ତୁ, ଆଉ ଅଳ୍ପ ସମୟ ଅଛି, ଆଉ ହାର୍ଡ଼ଲି 2-4 ମିନିଟ୍ ଅଛି ଆପଣଙ୍କ ପାଖରେ, ଟିକେ ଶୁଣନ୍ତୁ। ତାକୁ ବୁଝାଉଛନ୍ତି ତିନି କାଟାଗୋରୀର ଫଲସୁଡ୍ ଏ ପୃଥିବୀରେ ଦେଖାଯାଏ। କେଉଁଠି ତିନି କାଟାଗୋରୀର ଫଲସୁଡ୍? କେଉଁଠି ନାହିଁ, ମୋରି ଭିତରେ ଅଛି। ତେଣୁ ସେ ତିନି କାଟାଗୋରୀକୁ ଶ୍ରୀ ଅରବିନ୍ଦ ମା କେମିତି ବୁଝାଉଛନ୍ତି ଆପଣ ତାକୁ ବୁଝାନ୍ତୁ। ପ୍ରଥମେ କହିଲେ କ'ଣ? ଫାଷ୍ଟ କାଟାଗୋରୀ କ'ଣ ହେଉଛନ୍ତି ନା ଆମେ ଯେଉଁ ପୃଥିବୀରେ ରହୁଛୁ ସେଟା ହେଉଛି world of falsehood. ମୁଁ ଆପଣଙ୍କୁ ସେଇଥିପାଇଁ କହିଛି, ଶ୍ରୀ ଅରବିନ୍ଦ 300 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ତା ଭିତରୁ ଗୋଟାଏ ପୃଥିବୀ ହେଉଛି କ'ଣ ନା ୱାର୍ଲଡ ଅଫ୍ ଫଲସୁଡ୍। ଇଏ ଯେଉଁ ୱାର୍ଲଡ ଅଫ୍ ଫଲସୁଡ୍, ଇଏ କ'ଣ ହେଉଛି ଯାହାକୁ କହୁଛନ୍ତି ନା ୟାର ଇଏ ପୃଥିବୀଟା ହେଉଛି ୟାରି ଭିତରେ ଏ ଯେଉଁ ୱାର୍ଲଡ ଅଫ୍ ଫଲସୁଡ୍ରେ ଘେରା ଯାଉଥିବ, ଯାହାରି ଭିତରେ ଆମେ ରହୁଛୁ। ଚାରିଆଡ଼େ ଯେତେବେଳେ ପ୍ରବଳ ଗରମ ହେଉଛି, ଆମେ କେମିତି ଥଣ୍ଡା ହେବା? ଥଣ୍ଡା ନେବା ପାଇଁ ହେଲେ ଆପଣ ଏସି ଯିବାକୁ ପଡ଼ିବ। ତେଣୁ ୱାର୍ଲଡ ଅଫ୍ ଫଲସୁଡ୍ରେ ରହୁଛୁ, ସେଠି ସତ୍ୟର କେମିତି କାମନା କରିବା? ସେଥିପାଇଁ ବାରମ୍ବାର କହୁଛି, ଜଣେ କହୁଛି ମୁଁ ଜୀବନ ସାରା ମୁଁ କେବେ ମିଛ କହିନି, ତା ମାନେ ହିଁ ସେ ମିଛ କହୁଛି। ଆରେ ଏଠି ତ ମୂଳରୁ ନାହିଁ, ଏ ପୃଥିବୀରେ ଜମା ନାହିଁ। ଯେତେବେଳେ ନାହିଁ, କେଉଁଠି କିଛି ମିଳୁନି, ମୁଁ ସତ୍ୟର କହିଲି କେମିତି? ଅସତ୍ୟର ଜୀବନ ଦୁନିଆରେ ସତ୍ୟ ଆସିବ କେଉଁଠୁ? ତାପରେ ଆଉ ଗୋଟେ କହୁଛି କ'ଣ? It denies the eternal truth. ଏଇ ଯେଉଁ ପୃଥିବୀ ଯିଏ ଫଲସୁଟ୍ରେ ଭରା, ସେ ଡିନାଏ କରିଦେଉଛି କାହାକୁ ନା ଇଟର୍ନାଲ୍ ଟ୍ରୁଥକୁ ସେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଉଛି। ତେଣୁ ଯେତେବେଳେ ମନା କରୁଛି, ତିନି କାଟାଗୋରୀର ଫଲସୁଟ୍ ତିଆରି ହେଇଛି, ଯାହାକୁ ପ୍ରଥମ କାଟାଗୋରୀର ଯାହାକୁ କହୁଛନ୍ତି ଯେଉଁ ମଣିଷମାନେ, ଏଇଠୁ ଆପଣମାନେ କଳ୍ପନା କରିବେ ଯେ ପ୍ରକୃତରେ ମୁଁ କେଉଁଠି ଅଛି। ଏଇଠୁ କେହି ଆପଣଙ୍କୁ ବୁଝେଇବେ ନାହିଁ, କିନ୍ତୁ ଆପଣ ନିଜେ ନିଜେ ବୁଝିଯିବେ, ମାପିଦେବେ ଯେ ମୁଁ ତିନିଟା ଯାକ ଯେଉଁ କାଟାଗୋରୀ ଯେଉଁ ଦେଇଛନ୍ତି ଫଲସୁଟ୍ର କାଟାଗୋରୀ, ମୁଁ ସେଥିରେ ଅଛି କି ମୁକ୍ତି ପାଇଲିଣି, କିମ୍ବା ମୁଁ ତାକୁ କ'ଣ କରିବା ତାରି ଭିତରେ ତିନିଟା ଭିତରେ ମୁଁ କେଉଁଥିରେ ଅଛି। ଗୋଟେ ହେଉଛି ଡେଞ୍ଜରସ୍, ଗୋଟେ ହେଉଛି ମୋର୍ ଡେଞ୍ଜରସ୍, ଆଉ ଗୋଟେ ହେଉଛି ମୋଷ୍ଟ ଡେଞ୍ଜରସ୍। ନେଗେଟିଭ୍ ସାଇଡ଼୍ରେ ସେ ବର୍ଣ୍ଣନା କରୁଛନ୍ତି। ଏଇଠୁ ଆମେ ଜାଣିନେବା ଆଉ ବୁଝିନେବା ପ୍ରକୃତରେ ଆମେ କେଉଁଠି ଠିଆ ହେଇଛୁ, where really we stand. କେହି ବୁଝେଇବା ଦରକାର ନାହିଁ, କାହାକୁ କିଛି ବୁଝେଇବା ଦରକାର ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ବୁଝିଯିବେ ଯେ where really I stand, ମୁଁ କେଉଁଠି ଅଛି। ପ୍ରଥମ କାଟାଗୋରୀ କହୁଛନ୍ତି people who aspire truth. Maybe ଆମେ ତା ଭିତରେ ଯାଉଥିବୁ। ଗୋଟେ କାଟାଗୋରୀର ଲୋକ ଅଛନ୍ତି ଯିଏ ଆସ୍ପୃହା କରୁଛନ୍ତି, but not sincere in aspiration. Sincere ଆସ୍ପିରେସନରେ sincerity ନାହିଁ to discriminate between truth and falsehood. ସତ୍ୟ ଆଉ ମିଥ୍ୟା ଭିତରେ ପ୍ରଭେଦଟା କରିବା ପାଇଁ ସେମାନେ ଦେ are not sincere, କିନ୍ତୁ ଜାଣିଛନ୍ତି, ଆସ୍ପାୟାର କରୁଛନ୍ତି ସତ୍ୟକୁ। ସେମାନେ କ'ଣ କରନ୍ତି? ଏପଟରେ ଡାକି ଦିଅନ୍ତି, ସେପଟରେ ଆସ୍ପୃହା କରନ୍ତି, କିନ୍ତୁ ଡିସ୍କ୍ରିମିନେଟ୍ କରିପାରନ୍ତିନି। ତେଣୁ ସେଭଳିଆ କାଟାଗୋରୀର ତାଙ୍କର ଗତି କ'ଣ? Fall into trouble and misery, fall into trouble and misery. Complain କରିବୁ, ଆସିକିରି ପହଞ୍ଚିଲୁ, କାହିଁକି ହେଲା ନାହିଁ, ଏମିତି କାହିଁକି ହେଲା, ଦୁଃଖ କାହିଁକି ମୋ ଜୀବନରେ ଆସିଲା, ଆଗରୁ ତ ଭଲ ଥିଲି, ପାଠଚକ୍ରକୁ ଆସିକିରି କାହିଁକି ଏମିତି ହେଲା? ତେଣୁ ସେମାନେ କ'ଣ କରୁଛନ୍ତି? ତାକୁ କହୁଛନ୍ତି fall into trouble and misery. ତାପରେ କହୁଛନ୍ତି get out of the path leading to the truth. ଜମା ଭିତରେ ରୁହ ନାହିଁ ଯଦି ତୁମେ ଆସିଛ ଯାଉଛ, ମେ ବି ମୁଁ ବି ସେ ରାସ୍ତାରେ ଥିବି। ତେଣୁ ଇମିଡ଼ିଏଟଲି କହୁଛନ୍ତି ଯେଉଁ ରାସ୍ତାଟା, ଯେଉଁ ପଥଟା ସତ୍ୟ ଆଡ଼କୁ ନିର୍ଦ୍ଦେଶ କରୁଛି ଯାଉଛି, ଇମିଡ଼ିଏଟଲି ୟାକୁ ଛାଡ଼ିକିରି କ'ଣ କର ନା ତାରି ଭିତରକୁ ପ୍ରବେଶ କରିଯାଅ, ଅଦର ଗୋ ନାହିଁ। ହେଉଛି ଫାଷ୍ଟ କାଟାଗୋରୀର। ସେକେଣ୍ଡ କାଟାଗୋରୀର ତାକୁ କହିଲେ ଡେଞ୍ଜରସ୍ କାଟାଗୋରୀ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, କହୁଛନ୍ତି ଯେ ଡେଞ୍ଜରସ୍ କାଟାଗୋରୀ। ଡେଞ୍ଜରସ୍ କାଟାଗୋରୀ କ'ଣ? ଭୟଙ୍କର କେମିତି କ'ଣ ହେଉଛି? ପ୍ରଥମ କାଟାଗୋରୀରେ ଆସ୍ପୃହା କରୁଛନ୍ତି, କିନ୍ତୁ ଡିସ୍କ୍ରିମିନେଟ୍ କରିପାରୁନାହାନ୍ତି, ମିଜେରୀ ଭିତରକୁ, ଫଲସୁଡ୍ ଭିତରକୁ ପଶି ଯାଉଛନ୍ତି। ମାତା କହୁଛନ୍ତି ଯେତେ ଶୀଘ୍ର ପାରୁଛ ଏଠୁ ଛାଡ଼ିକିରି ତୁମେ କ'ଣ କର ନା ସତ୍ୟ ଆଡ଼କୁ ଯେଉଁ ରାସ୍ତା ଯାଇଛି ତାକୁ ଧରିକି ଚାଲ। ସେକେଣ୍ଡ କାଟାଗୋରୀରେ ଡେଞ୍ଜରସ୍ ବୋଲିକିରି କହୁଛନ୍ତି। କାହିଁକି ଡେଞ୍ଜରସ୍ କାଟାଗୋରୀ କହୁଛନ୍ତି? Discriminate between truth and false. ପ୍ରଥମ କାଟାଗୋରୀ ସତ୍ୟ କ'ଣ ମିଛ କ'ଣ ଜାଣିପାରୁନାହାନ୍ତି, ଘୁରୁଛନ୍ତି। ଦ୍ୱିତୀୟ କାଟାଗୋରୀର ଲୋକ ତାଙ୍କଠାରୁ ଆଉ ଟିକେ ଭଲ। ଡିସ୍କ୍ରିମିନେଟ୍ କରୁଛନ୍ତି, ସତ୍ୟ କ'ଣ ମିଥ୍ୟା କ'ଣ ସେ ବୁଝି ଯାଉଛନ୍ତି, ଟ୍ରୁଥ୍ ଆଣ୍ଡ ଫଲସୁଡ୍ ହେଉଛନ୍ତି। ସେଠୁ ସେମାନେ କହୁଛନ୍ତି ମଧ୍ୟ ଟ୍ରୁଥ୍ ହେଉଛନ୍ତି କ'ଣ is the better କହୁଛନ୍ତି, ବେଟର। ସେ ମଧ୍ୟ ଜାଣିଛନ୍ତି ସତ୍ୟ କ'ଣ ମିଥ୍ୟା କ'ଣ, ଡିସ୍କ୍ରିମିନେଟ୍ କରୁଛନ୍ତି, ଭେଦ କରିଦେଉଛନ୍ତି, ପ୍ରଭେଦ ଆଣୁଛନ୍ତି। ସେକେଣ୍ଡରେ ମଧ୍ୟ ଜାଣିଛନ୍ତି ଟ୍ରୁଥଟା ବେଟର ବୋଲିକିରି ସେ ଜାଣିଛନ୍ତି, ସତ୍ୟ ଅପେକ୍ଷା ଭାବୁଛନ୍ତି, କିନ୍ତୁ ତାଙ୍କର ଶକ୍ତି ନାହିଁ, ତାଙ୍କର ଶକ୍ତି ନାହିଁ। ଏବଂ ଯେଉଁଥିପାଇଁ କି ସେ ଯେଉଁ ଫଲସୁଡ୍ର ଯେଉଁ ଟେମ୍ପଟେସନ୍ ଅଛି ତା ଦ୍ୱାରା ସେ ପଡ଼ିଯାଆନ୍ତି ଏବଂ ନିଜର ଶକ୍ତିର ଅଭାବରୁ ସେ ତାକୁ ଉଠି ପାରନ୍ତିନି ଏବଂ ତା ଦେହରୁ ତଳକୁ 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 ଯାଉଛି। ଯେମିତି କହିଲେ ନା, ଖୁସି ଖସିଗଲା ଗୋଡ଼ ତଳକୁ ତଳକୁ, ଖସିଗଲା ଗୋଡ଼ ତଳକୁ ତଳକୁ ଚାଲିଯାଆନ୍ତି ହେଉଛି। ସେଇଥିପାଇଁ କହୁଛନ୍ତି ମା dangerous category. Third category ଆଉ ଟିକେ ଡେଞ୍ଜରସ୍। କ'ଣ କହୁଛନ୍ତି ନା ମୋଷ୍ଟ ଡେଞ୍ଜରସ୍, ମୋଷ୍ଟ ଡେଞ୍ଜରସ୍। ସିଏ କେମିତିକା ଜନ୍ତୁ ହେଇଥିବେ? ଯେଉଁ ମଣିଷମାନେ ଅଛନ୍ତି କେଉଁଠି, ସେମାନେ aware of the truth, aware of the truth but refuse to recognize the truth. ସତ୍ୟକୁ ଜାଣିଛନ୍ତି, ଡିସ୍କ୍ରିମିନେଟ୍ କରିଛନ୍ତି। ପ୍ରଥମ ଲୋକ ଡିସ୍କ୍ରିମିନେଟ୍ କରିପାରନ୍ତି ନା, ଇଏ ଡିସ୍କ୍ରିମିନେଟ୍ କରନ୍ତି। ଇଏ ଜାଣିଛନ୍ତି ମଧ୍ୟ ସବୁ, କ'ଣ କରିଛନ୍ତି ତା କହୁଛନ୍ତି ଆୱେର୍ ଅଫ୍ the truth, କିନ୍ତୁ ଯେତେବେଳେ ସତ୍ୟକୁ ଆକ୍ସେପ୍ଟ କରିବା କଥା ଆକ୍ସେପ୍ଟ ନ କରି କ'ଣ କରନ୍ତି ନା ରିଫ୍ୟୁଜ୍ କରିଦିଅନ୍ତି, ମନା କରିଦେବେ, ମୁଁ କରିପାରିବି ନାହିଁ। ହେଉଛି ଡେଞ୍ଜରସ୍ କାଟାଗୋରୀର। ସେମାନେ କ'ଣ କରନ୍ତି? Deliberately choose the falsehood. ସତ୍ୟକୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଶୋଇ କ'ଣ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ପ୍ରିପେୟାର କରିନାହାନ୍ତି କି ନିଜକୁ ସଜାଇକି ରହିନାହାନ୍ତି। It is a sort of dangerous. ତେଣୁ ଏଠି କହୁଛନ୍ତି ଏମାନେ ସତ୍ୟକୁ ଜାଣିଛନ୍ତି, ଥାର୍ଡ଼ କାଟାଗୋରୀ, କିନ୍ତୁ ସତ୍ୟକୁ ରିଫ୍ୟୁଜ୍ କରୁଛନ୍ତି, ଫଲସୁଡ୍କୁ ଡେଲିବରେଟଲି ମାନେ ଚୁଜ୍ କରୁଛନ୍ତି, ବାଛିକି ନେଉଛନ୍ତି। ତେଣୁ କହୁଛନ୍ତି have a kind of hate for truth. ଖାଲି ବାଛି ନାହାନ୍ତି, have a hate for truth, ସେମାନେ ସତ୍ୟକୁ ଘୃଣା କରୁଛନ୍ତି। ଆଉ କ'ଣ କହୁଛନ୍ତି? ରିଜେଣ୍ଟ ଇଟ୍ ଭଲେଣ୍ଟାରିଲି। ତାକୁ କହିବା ଦରକାର ନାହିଁ, ହେ ଫୋପାଡ଼ା ତାକୁ, ଗୋଡ଼ାଅ, ଠେଙ୍ଗା ବାଡ଼ି ଧରିକିରି ଗୋଡ଼ାଅ। ଏଇ ହେଉଛନ୍ତି ସେମାନେ କହୁଛନ୍ତି, ସେ ମା କହୁଛନ୍ତି ତାକୁ ଡେଞ୍ଜରସ୍ କାଟାଗୋରୀ। ଇଏ ହେଉଛି ଡେଞ୍ଜରସ୍ କାଟାଗୋରୀ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ ଖାଲି ଆଉ କହୁଛି। ଏ ତ ବହୁତ ଲମ୍ବା, ତେଣୁ ଆପଣଙ୍କୁ କେଉଁ ପଟରେ ଆରମ୍ଭ କରିବା, କେଉଁ ପଟରେ ସାରିବା ତ ଯାଇ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯେଉଁ ଆଚ୍ଛା, ଆ ଉପରେ ବିଜୟ ଲାଭ କରିବାକୁ ହେବ କେମିତି? ମୁଁ ମାଆଙ୍କର ବହୁତ ଗୁଡ଼ା କ୍ଲୁ ଦେଇଛନ୍ତି, ମୁଁ ତା ଦେହରୁ ଗୋଟାଏ ଦୁଇଟା କାମ କରୁଛି। ପ୍ରଥମ ହେଉଛି କ'ଣ, ଯେମିତି କହିଲେ ତମର ଏଠାରେ ସମସ୍ୟା ନୁହେଁ। ବୁଦ୍ଧଦେବ ଯିଏ ନିଜେ ଯିଏ ନିର୍ବାଣକୁ ଆଚିଭ୍ କରିଥିଲେ, ମୋକ୍ଷକୁ ଆଚିଭ୍ କରିଥିଲେ, ତାଙ୍କୁ ମଧ୍ୟ ସିଏ କ'ଣ କଲେ, ଆସିକରି ପହଞ୍ଚିଲେ କ'ଣ ରାଇଟ୍ ଟୁ the divine. ସେ ଯେଉଁ ତାଙ୍କର ମଧ୍ୟ ଥିଲା, ସବୁକିଛି ଥିଲା, ସିଏ ମଧ୍ୟ ଷ୍ଟ୍ରଗଲ୍ କଲେ, ସଫର କଲେ ୱିଥ୍ ହ୍ୟୁମାନିଟି, ଆସିକରି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା। ତେଣୁ କହୁଛନ୍ତି ନା, ଯେଉଁ ମାନେ ୟାରି ଭିତରେ ଯିଏ ପଶିଲେ ସିଏ କ'ଣ କରିବ, ନାଚୁରାଲି ତା ଭିତରେ ଘାରି ହେବ। ସେକେଣ୍ଡ କାଟାଗୋରୀରେ ସେ ବୁଝାଉଛନ୍ତି କ'ଣ କେମିତି ଆସିକି ପହଞ୍ଚିଲା। ମା କହୁଛନ୍ତି a battle is joined between the true and the false. ସତ୍ୟ ଏବଂ ମିଥ୍ୟା ଭିତରେ ଗୋଟେ ବ୍ୟାଟଲଟା ଜଏନ୍ କରିଛି, ଫଟ୍ ବୋଲିକି ଲେଖୁନାହାନ୍ତି। ଫଟ୍ କରିବାର ସଂଜ୍ଞା ଅଲଗା, ଟ୍ରୁଥ୍ ମାନେ ଫାଇଟ୍ର ସଂଜ୍ଞା ଅଲଗା, ଜଏନ୍ର ସଂଜ୍ଞା ଅଲଗା, ଦୁଇ ଜଣ ପରସ୍ପରକୁ ଦେଖୁଛନ୍ତି ତାର ସଂଜ୍ଞା ଅଲଗା। ଶ୍ରୀ ଅରବିନ୍ଦଙ୍କ କାଟାଗୋରୀ ସେ ଚେତନା ଯେତେ ପରିମାଣରେ ବିବର୍ତ୍ତିତ ହେବ ଆର ଅର୍ଥ ଆବଶ୍ୟକ ବୁଝିବେ, କାରଣ ମୁଁ ଆପଣଙ୍କୁ ତାକୁ ବୁଝେଇବିନି। A battle is joined between the truth and falsehood. Shri Aurobindo ଲେଖିଲେ ସତ୍ୟ ଏବଂ ମିଥ୍ୟାଚାର ଭିତରେ ଗୋଟେ ବ୍ୟାଟଲ୍ ଫଟ୍ ବୋଲି କରୁଛନ୍ତି, ଲଢ଼େଇ ହେଉନି, ଜଏନ୍ କରିଯାଉଛନ୍ତି, ଜଏନ୍ କରୁଛନ୍ତି, କ'ଣ ହେବ ତାପରେ ମୁଁ କହୁଛି। ତେଣୁ ଏଠି ମଧ୍ୟ କହୁଛନ୍ତି, କ'ଣ କହୁଛନ୍ତି କହିଲେ ଏଠି ହେଉଛି the struggle is not over. ଇଏ ସଂଘର୍ଷ ଏପର୍ଯ୍ୟନ୍ତ ସରିନାହିଁ। ସତ୍ୟକୁ ସତ୍ୟ ଆସିକରି ପହଞ୍ଚି ଯାଇଛି, ଏଠି ଆସିକରି ପହଞ୍ଚି ଯାଇଛି। ସତ୍ୟ ମିଥ୍ୟା ଭିତରେ ଏବେ ଚାଲିଛି କ'ଣ ନା ଫାଇନାଲ୍ ଷ୍ଟ୍ରଗଲ୍ ଚାଲିଛି, ଫାଇନାଲ୍ ଶେଷ ଯୁଦ୍ଧ ଚାଲିଛି। ତେଣୁ ଆର୍ଥର ପୃଥିବୀର ଚେତନା ଏବଂ ଫଲସୁଡ୍, ଇଏ ଯେଉଁ ଦୁଇଟା ଜିନିଷ refuse to yield to the truth. କିନ୍ତୁ ସମସ୍ୟା ହେଉଛି କ'ଣ, ସତ୍ୟର ବିଜୟ ହେବ, ସତ୍ୟ ମିଥ୍ୟା ବିଜୟ, ମିଥ୍ୟାର ଆକ୍ରମଣରେ ସତ୍ୟକୁ ବର୍ତ୍ତମାନ ହାରୁଛି। ଆପଣମାନେ ତା ଭିତରେ ତଳିତଳାନ୍ତ ହେଇସାରିଲେଣି, କିନ୍ତୁ କ'ଣ କରୁଛନ୍ତି ନା ସତ୍ୟକୁ ରିଜେକ୍ଟ କରୁଛନ୍ତି, ସତ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ କ'ଣ କରୁଛନ୍ତି ନା ମିଥ୍ୟାକୁ ବରଂ ବେଶୀ ସପୋର୍ଟ କରିକି ରଖିଛନ୍ତି। କିନ୍ତୁ ମା କହୁଛନ୍ତି it will be the final war, ଆ ପରେ ଆଉ ଯୁଦ୍ଧ ହେବ ନା, ନିଶ୍ଚିତ ଭାବରେ ଏଇଥର ହେବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କୁଛ ତ ଲୋକ କହେଙ୍ଗେ ଲୋକଙ୍କ କାମ ହେ କେହେନା, ଯେମିତି ମୁଁ ଆପଣଙ୍କୁ କହେ, ସେଥିପାଇଁ କହୁଛନ୍ତି ମା କହୁଛନ୍ତି ଲୋକଙ୍କର କାମ ହେଉଛି କହିବା, ସେ ସବୁ କହନ୍ତି। ତେଣୁ ମୁଁ କ'ଣ କରେ, I don't really ମାନେ କ'ଣ ହେଉଛି, ଲିସନ୍ what people ସେ। ଲୋକ କ'ଣ କହନ୍ତି ମୁଁ ତାକୁ ଜମା ଶୁଣେ ନାହିଁ, ଶୁଣେ ନାହିଁ। କ'ଣ କରେ ଦ୍ୱିତୀୟରେ ମୁଁ ଚିନ୍ତା ଥିଙ୍କ କରେ ନାହିଁ, ଭାବେ ନାହିଁ, ଆଉ ଇମାଜିନ୍ ମଧ୍ୟ କରେ ନାହିଁ। I am କହୁଛନ୍ତି ଅନଟଚ୍ଡ ବାଇ ଫଲସୁଡ୍। ଏଇ ହେଉଛନ୍ତି ମା। ମୁଁ ସେଇଥିପାଇଁ କହିଲି ମା ଶ୍ରୀ ଅରବିନ୍ଦ କିଏ ଜାଣନ୍ତୁ, ତାପରେ ଅଲଗା ହେଇଯିବ। ପଦ୍ମପତ୍ର ଯେମିତି ପାଣି ଭିତରେ ରହୁଛି, ତାକୁ ପାଣି ଛୁଇଁ ପାରୁନି, ମା କହୁଛନ୍ତି I am untouched by falsehood. Falsehood ମୋତେ ଛୁଇଁ ପାରିବନି, ଆଉ ଛୁଇଁ ପାରେନି, ପାରିବ ନାହିଁ। ତେଣୁ ମୁଁ କ'ଣ କରୁଛି, ତୁମକୁ ମଧ୍ୟ ମୁଁ କହୁଛି not to listen to them.
ଫଲସୁଡ଼କୁ ଶୁଣିବ ନାହିଁ, ଲୋକ ଯାହା କହୁଛନ୍ତି ତାକୁ ଶୁଣିବ ନାହିଁ। ମୁଁ ଯେମିତି ଶୁଣେ ନାହିଁ, ଥିଙ୍କ କରେ ନାହିଁ କି ଇମାଜିନ୍ ମଧ୍ୟ କରେ ନାହିଁ। ତେଣୁ ଯଦି କରିବ ତାହେଲେ କ'ଣ ହେଉଛି? Don't pay attention, don't listen, don't think, don't imagine. ଇଏ ହେଉଛି ବିଜୟ ଆଡ଼କୁ ଗୋଟିଏ ପାଦ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, don't look with exteriority, ବାହାରେ ବାହାରେ ଥାଇକି ତାକୁ ଲକ୍ଷ୍ୟ କର ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ତୁମର ଅନ୍ତରଟାକୁ ତୁମେ କ'ଣ କରିବ ନା ଜଏନ୍ କରିଦିଅ। Look within yourself, ଭିତରକୁ ଯାଅ, ଆଉ ବାହାରେ ରହିବାର ସମୟ ନାହିଁ। ଯଦି ପ୍ରକୃତରେ ବିଜୟ ଲାଭ କରୁଛ, ଲୁକ୍ ୱିଦିନ୍। ତାପରେ କ'ଣ କରିବା? ଆଚ୍ଛା, ମୁଁ ତ ଭିତରକୁ ଗଲେ କ'ଣ, ମୂଳରୁ ତ ମୁଁ ଜାଣିନି ଭିତରେ କ'ଣ ଅଛି, ସବଲାଇମ୍ ଅଛି, ସାଇକିକ୍ ବିଙ୍ଗ ଅଛି, କେବଳ ଥିଓରି ଶୁଣିଛି। ତେଣୁ ମୁଁ ଯଦି ଯିବି ତାହେଲେ କ'ଣ କରିବେ ନା ସେଇଥିରେ କ'ଣ କରିବ ନା ଚାରିଟା ଜିନିଷ ଦେଖିବାକୁ ପାଇବ, ଯିଏକି ଆପଣଙ୍କୁ ସହାୟତା କରିବ। ପ୍ରଥମେ ହେଉଛି ଲଭ୍, ଦ୍ୱିତୀୟରେ ହେଉଛି ପିସ୍, ତୃତୀୟରେ ହେଉଛି ଲାଇଟ୍, ଚତୁର୍ଥରେ ହେଉଛି ଷ୍ଟ୍ରେଙ୍ଗଥ। ତେଣୁ ତା ଭିତରକୁ ଯିବା ପାଇଁ ଚେଷ୍ଟା କର। ମୁଁ ଆଉ ଯିବିନି, ଆପଣଙ୍କ ସମୟ ବି ହେଇଗଲାଣି, ମୁଁ ଆଉ ଗୋଟେ ଖଣ୍ଡ ମିନିଟ୍ରେ ସାରି ଦେଉଛି। ତେଣୁ ବର୍ତ୍ତମାନ ଯେଉଁ ଆସିକରି ପହଞ୍ଚିଲେ, ଏଇ ଯେଉଁ ଆସିକରି ପହଞ୍ଚିଲେ, ତେଣୁ ଆକୁ ଶୁଣି ସାରିଲା ପରେ, ଜାଣି ସାରିଲା ପରେ, ଅନ୍ତତଃ ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ଯେମିତି କହୁଛନ୍ତି, ବୁଝାଉଛନ୍ତି, କ'ଣ କହୁଛନ୍ତି ନା ଏପର୍ଯ୍ୟନ୍ତ ଆମେ ଜାଣିଲେ ସତ୍ୟ କ'ଣ, ମିଥ୍ୟାଚାର କ'ଣ। ତାପରେ ସତ୍ୟର ଉପରେ ଶ୍ରୀ ଅରବିନ୍ଦ ମା କହିଛନ୍ତି ବ୍ୟକ୍ତି କେମିତି କ'ଣ ହେବା ଆରମ୍ଭ କରିବ। ତାର ଯେଉଁ ଛଅଟା ଆସ୍ପେକ୍ଟ, ଯେଉଁ ସବ୍ ପଏଣ୍ଟ, ସବ୍ ହେଡ଼ିଂରେ ଆମେ ଆଲୋଚନା କଲେ, ସାତଟା ତାର ମୁଦ୍ରା ଅଛି, ତାକୁ ମୁଁ ଆଲୋଚନା କରିପାରିବି ନାହିଁ। କେବଳ ମୁଁ ସେ ସାତଟା ମୁଦ୍ରା ଉପରେ ଟିକିଏ କେବଳ ଆପଣଙ୍କୁ ହିଣ୍ଟସ୍ ଦେଇକରି ଆଜି ବନ୍ଦ କରୁଛି। ତେଣୁ ତାକୁ କହୁଛନ୍ତି କ'ଣ ଯେ ଯେଉଁ ସାତଟା ମୁଦ୍ରା ତାକୁ ଜାଣିଥିବେ। ପ୍ରଥମଟା ହେଉଛି କ'ଣ? Symbolizes victory of truth. ସେକେଣ୍ଡରେ କହୁଛନ୍ତି ଯେଉଁଟା ଆପଣ ପ୍ରେୟାରରେ ଦେଖନ୍ତି, O splendour of eternal truth, I call thee, O କ'ଣ କହୁଛନ୍ତି, O son of the marrow, ତାକୁ ପ୍ରାର୍ଥନା କରୁଛନ୍ତି ମା। ତୃତୀୟରେ କହୁଛନ୍ତି in adoration we seek union with the divine. ତାଙ୍କର ଯେଉଁ ବିଭିନ୍ନ ମୁଦ୍ରାକୁ ଯଦି ଆପଣମାନେ ତର୍ଜମା କରିଥିବେ, ପଢ଼ିଥିବେ, ଇନ୍ ଆଡୋରେସନ୍ ଯାହାକୁ କହନ୍ତି ଆରାଧନାର ପୂର୍ବକ ଆମେ ଇଚ୍ଛା କରୁଛୁ, ସଂକଳ୍ପ କରୁଛୁ ୟୁନିୟନ୍ ୱିଥ୍ the divine, ଭଗବାନଙ୍କ ସହିତ ଆମେ ଏକୀଭୂତ ହେବା ପାଇଁ। ଚତୁର୍ଥରେ କହୁଛନ୍ତି ଯଦି ୟୁନିୟନ୍ ୱିଥ୍ the divine କେମିତି କ'ଣ ହେବ? ଯୋଗମାନ ତ ୟୁନିୟନ୍ ଅଫ୍ the divine କେମିତି ହେବ? ଇନ୍ ଆଡୋରେସନ୍ we Sikh କ'ଣ କରୁଛୁ ନା ୟୁନିୟନ୍ ୱିଥ୍ the divine. ନା ତା ପର point, with the quiet reception prepare yourself, ନିଜକୁ ପ୍ରସ୍ତୁତ କର, ପ୍ରିପେୟାର your self. କ'ଣ ଲେଖିଛନ୍ତି ପାଖରେ ମୋର ଟପିକ୍ ପଡ଼ିଛି, ସିଏ ବି ସେଇଭଳିଆ ଯେଉଁଦିନ ଆଲୋଚନା କରୁଛି 5% 10% ଆପଣଙ୍କ ପାଖରେ ଆଲୋଚନା କରିପାରୁଛି, କେଉଁ ସାରିପାରୁଛି। ଯାହା କହୁଛନ୍ତି with quiet reception prepare yourself, ପ୍ରସ୍ତୁତ କରିବ କେମିତି ନା ରିସେପସନ୍ ଥିବ, କିନ୍ତୁ ରିସେପସନ୍ଟା କେମିତି ହେଇଥିବ, ଟ୍ରବୁଲ୍ ସବୁ ହେଇନଥିବ, କ୍ୱାଏଟ୍ ରିସେପସନ୍, ନିଜକୁ ପ୍ରସ୍ତୁତ କର। ତାର ପର ପଏଣ୍ଟ, ବାଏ ରିସେପ୍ଟିଭିଟି, ଯଦି ରିସେପସନ୍ ହେଲା, ଯଦି ତୁମେ ନିଜକୁ ପ୍ରସ୍ତୁତ କଲ, ଯଦି ରିସେପ୍ଟିଭିଟି ଆସିଲା, the consciousness is united with the divine. ନା union with the divine is yoga. କେମିତି କ'ଣ ହେବ, ଡିଭାଇନ୍ କିଏ, ସେ ୟୁନିୟନ୍ କେମିତି ହେବ, କେମିତି କରିବାକୁ ପଡ଼ିବ, ତା ପ୍ରୋସେସ୍ କ'ଣ? ଏଠି ପ୍ରଥମ କଥା କହିଲେ କ'ଣ ନା ପ୍ରଥମେ prepare yourself, quiet reception. ତାପରେ କ'ଣ କହିବ ନା ରିସେପ୍ଟିଭିଟି ଯେତେବେଳେ ବଢ଼ିବା ଆରମ୍ଭ କରିବ, ସେତେବେଳେ consciousness is united with the divine, automatically ଚେତନାଟା କ'ଣ କରିବ ନା ତାଙ୍କ ସହିତ ଯୁକ୍ତ ହେଇଯିବ। ତାର ପର ଷ୍ଟେପ୍ ହେଉଛି we turn to the world, we turn to the world. କାହା ପାଇଁ ଆମେ କାମ କରୁଛୁ? We turn to the world. ତାଙ୍କର ଆଉ ଗୋଟେ ଜେସ୍ଚର ଥିଲା, ଆଉ ଗୋଟେ ଥିଲା ତାଙ୍କର ଯେଉଁ ତାଙ୍କର ମୁଦ୍ରା ଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଥିଲେ we feel the world when falsehood is offering to truth. ମା କହୁଛନ୍ତି ସେ ଫଲସୁଡ଼କୁ ଦେଖିଲି, କିନ୍ତୁ ତାର ପରବର୍ତ୍ତୀ ଷ୍ଟେପ୍ରେ ତାଙ୍କର ଯେଉଁ ମୁଦ୍ରା ଦେଖାଉଛି ଯେ କ'ଣ ହେଉଛି ନା falsehood turn offering truth, ସତ୍ୟ ପାଖରେ ନିଜକୁ ସମର୍ପିତ କରିଦେଉଛି, ଦେଇଦେଉଛି। ତାର ଆଉ ଗୋଟେ ମୁଦ୍ରା କହୁଛନ୍ତି truth must conquer and dominate the falsehood, ସତ୍ୟର ବିଜୟ ହେବ, ଡୋମିନେଟ୍ କରିବ କାହା ଉପରେ ନା ଫଲସୁଡ଼ ଉପରେ। ଆଉ ଗୋଟିଏ ମୁଦ୍ରା କହୁଛି truth will spread over whole the world and be manifested. ଖାଲି ଏଇଠି ନୁହେଁ, ଆମେ ଯେଉଁ କେତେ ଜଣ ଅଛୁ ଆମ ପାଇଁ ନୁହେଁ, ସମଗ୍ର ବିଶ୍ୱର କଥା କହୁଛନ୍ତି, spread over the whole world, ସମଗ୍ର ପୃଥିବୀ ଉପରେ ସେ କ'ଣ କରିବ ନା ସ୍ପ୍ରେଡ୍ କରିଯିବ, ଆଣ୍ଡ କ'ଣ ହେବ ନା ବି ମାନିଫେଷ୍ଟେଡ୍, ଯେଉଁ ପ୍ରକାଶିତ ହେଇନି ସେ ମାନିଫେଷ୍ଟ ହେଇନାହାନ୍ତି, ମାନିଫେଷ୍ଟ କରିବେ। ଏବଂ ଶେଷରେ କହିଲେ aspiration for truth is sure to conquer. ଯଦି ସତ୍ୟ ପ୍ରତି ଆପଣଙ୍କର ଆସ୍ପିରେସନ୍ ଯଦି ଥିବ, କାହିଁକିନା ଆସ୍ପିରେସନ୍ ଚାରୋଟି ଜିନିଷ ପ୍ରତି କହିଥିଲି, ଯଦି ସତ୍ୟ ପ୍ରତି ଆପଣ ଆସ୍ପୃହା କରୁଥିବେ, ସିଓର ଟୁ କଙ୍କର, ସେତେବେଳେ କ'ଣ କରିବ ନା ବିଜୟ ଲାଭ ହେବା ସୁନିଶ୍ଚିତ। ସମୟ ହେଇଯାଇ ସାରିଲାଣି, ତେଣୁ ମୁଁ ଆପଣଙ୍କର ଆଉ ଅଧିକ ସମୟ ନେଉନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ବିଦାୟ ମାଗୁଛି। ହାପି କାଳୀ ପୂଜା, ହାପି ଦିୱାଲି। ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣମାନେ ଆନନ୍ଦରେ ସମୟ କଟାନ୍ତୁ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। Only truth, only truth, only truth. ଧନ୍ୟବାଦ।